ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ ସମସ୍ତେ? ଦେଖ ପିଲାମାନେ, ଆଜି ଆମେ କ'ଣ ପଢିବା? ସପ୍ତମ କ୍ଲାସର କଣ୍ଟିନ୍ୟୁ ଚାଲିଛି ପିଲାମାନେ। ଏଇଟା ହେଉଛି 5 ନମ୍ବର ଭିଡ଼ିଓ ହେଲା। ଲେଖିଦେଇଛି ମୁଁ 5 ନମ୍ବର ଭିଡ଼ିଓ, ଆମ ଚାରିପଟେ ଥିବା ବଡ଼ ସଂଖ୍ୟା। ଅଲରେଡ଼ି ଚାରିଟା ଭିଡ଼ିଓ ପିଲାମାନେ ଅପଲୋଡ଼ ହେଇଯାଇଛି ହେଲା। ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟରେ ଥିବ, ସପ୍ତମ କ୍ଲାସର ମ୍ୟାଥମେଟିକ୍ସ ଲେଖା ହେଇଛି ହେଲା, ସେଇଟା ପୁରା ସିରିଏଲରେ ତମକୁ ମିଳିଯିବ, ବୁଝିପାରିଲ ନା? ତ ଏଇଟା କ'ଣ? ଏଇଟା ହେଉଛି 5 ନମ୍ବର ଭିଡ଼ିଓ, ପେଜ୍ ନମ୍ବର 20 ହେଲା। ପେଜ୍ ନମ୍ବର 20ରେ ଯେଉଁ 1 ନମ୍ବରରୁ 8 ନମ୍ବର ଯାଏଁ ଅଛି, ସେଇ 8ଟା ଆଜି ଆମେ କରିବା। ବାକି ଯାହା ରହିଗଲା ନେକ୍ସଟ ଭିଡ଼ିଓରେ କରିବା, ବୁଝିପାରିଲ ନା ମୁଁ କ'ଣ କହିଲି? ଓକେ, ଦେଖ ତ କ'ଣ ଲେଖା ହେଇଛି। 1 ନମ୍ବରରେ କ'ଣ ଲେଖା ହେଇଛି? 0ରୁ 9 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକ କେବଳ ଥରେ ମାତ୍ର ବ୍ୟବହାର କରି ଗୋଟିଏ ଦଶ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଓ ଲେଖ, ଯାହା ଏ ବି ଏମିତି ଦୁଇଟା କ୍ୱେଶ୍ଚିନ୍ ପଚାରିଛି। ଆଚ୍ଛା, 0ରୁ 9 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକ କେବଳ ଥରେ ମାତ୍ର ବ୍ୟବହାର କରିବ, ରିପିଟ୍ ହବନି କୋଉ ନମ୍ବର ହେଲେ ହେଲା। ତ କ'ଣ ଲେଖା ହେଇଛି? 10 ଅଙ୍କ ବିଶିଷ୍ଟ ସଂଖ୍ୟା କରିପାରିବ, ଯାହାକି 5ର ବୃହତ୍ତମ ଗୁଣିତକ ଲେଖା ହେଇଛି। 5ର ବୃହତ୍ତମ ଗୁଣିତକ ହେଲା, ଏ 0ରୁ 9 ନମ୍ବର ଯାଏଁ ବ୍ୟବହାର କରିକି 5ର ବୃହତ୍ତମ ଗୁଣିତକଟା ଏଠି ଲେଖିବ, ଯାହା କ'ଣ ଯେ 5ର ବୃହତ୍ତମ ଗୁଣିତକ ହବ, ମାତ୍ର 0ରୁ 9 ପର୍ଯ୍ୟନ୍ତ ବ୍ୟବହାର କରିବ ହେଲା। ଗୋଟେ ଥର ଲେଖେ ରିପିଟ୍ ହବ, ମାନେ ଗୋଟେ ଥର ଲେଖିବ, ରିପିଟ୍ ହବ ନାହିଁ ବାର ବାର, ବୁଝିପାରିଲ ନା? ଆଚ୍ଛା, 5ର ବୃହତ୍ତମ ଗୁଣିତକ, 5ର ଗୁଣିତକ ହେଲେ କ'ଣ କୁହାହଉଛି ଯେ କ'ଣ ଜାଣି ତମେ କେମିତି ଲେଖିପାରିବ? 5ର ଯଦି ଗୁଣିତକ କହିବି, ତାମାନେ କ'ଣ 5 ଦ୍ୱାରା ସେଟା ବିଭାଜ୍ୟ ହେବାକୁ ପଡ଼ିବ। ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ ହେବାକୁ ପଡ଼ିବନି? ଯଦି ମୁଁ କହିବି 125, 125 କ'ଣ ଆସିଲା? 5 ଦ୍ୱାରା ବିଭାଜ୍ୟ ହବ, ହବ ନା ହବନି? ଏଇଟା ହେଇଯିବ 5 ଦୁଗୁଣେ 10, ଇଏ ହେଲା 25, 5 ପଞ୍ଚା 25, 25 ପଞ୍ଚା 125। ବୁଝିପାରିଲ ନା ମୁଁ କ'ଣ କହୁଛି? ତା ମାନେ କହିବାର ମାନେ ହେଲା ଯେ ହେଲା ଯୋଉ ଲେଖିଛି 5ର ବୃହତ୍ତମ ଗୁଣିତକ, ତା ମାନେ କ'ଣ ଯୋଉ ବଡ ସଂଖ୍ୟାଟା ଆସିବ ଏଠି ହେଲା, ସେଇଟା 5 ଦ୍ୱାରା ବିଭାଜ୍ୟ ହେବାକୁ ପଡିବ। କିନ୍ତୁ କ'ଣ ବୃହତ୍ତମ ସଂଖ୍ୟା କହିଛି। ବୃହତ୍ତମ ସଂଖ୍ୟା ମାନେ କ'ଣ? ଏକକ ଘରେ କ'ଣ ଆସିବ ତାର? ଏକକ ଘରେ ସାନ ସଂଖ୍ୟା ଆସିବ। ଯୋଉ ଲକ୍ଷ, ନିୟୁତ, କୋଟି ଘରେ କ'ଣ ଆସିବ? ଯେହେତୁ 10 କହିଛି ନା, 10 ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, ତ ଏକ ଯୋଉ କୋଟି ଘରେ, ନିୟୁତ ଘରେ ଏଗୁଡ଼ା ସବୁ କ'ଣ ବଡ ବଡ ସଂଖ୍ୟା ଆସିବ, ତାହେଲେ ତ ବୃହତ୍ତମ ସଂଖ୍ୟା ହବ ନା। ତମେ ଯଦି 1ରୁ ଷ୍ଟାର୍ଟ କରିବ, 1, 0, 2, 3 ଏମିତି ଷ୍ଟାର୍ଟ କରିବ, ଏଇଟା କ'ଣ ହେଲା? ସାନ ସଂଖ୍ୟା ହେଇଯିବ। ସେ କହିଛି ବୃହତ୍ତମ ଗୁଣିତକ ସଂଖ୍ୟା ହବ, ତା ମାନେ କ'ଣ ଯେ କେମିତି ଲେଖିବ ଯେ 9ରୁ ଷ୍ଟାର୍ଟ କରିବ, 9, 8, 7, 6, 5, 4, 3, 2, ତାପରେ କେତେ? 1 0 1 0 ହବ ନା 0 1 ହବ? କ'ଣ ହବ? କ'ଣ କହିଛି ସେ? ବୃହତ୍ତମ ଗୁଣିତକ 1 0 1 0 ନା 0 1? 0 1 ହବ କି? 0 1 ହବ ନାହିଁ। 0 1 ଯଦି ଆମେ ପକେଇଦେବା ତାହେଲେ କ'ଣ ହବ ଯେ କ'ଣ ହବ? 5 ଦ୍ୱାରା ବିଭାଜ୍ୟ ହବ ନାହିଁ। 5 ଦ୍ୱାରା ବିଭାଜ୍ୟ କେତେ ହବ? ଯଦି ଲାଷ୍ଟକୁ 10 ରହିବ, ମାନେ ଯୋଉ ଏକକ ଘରେ ସଂଖ୍ୟାଟା ଯଦି 0 ରହିଲା, ଆଉ କ'ଣ 0 ରହିବ, ମାନେ ଯୋଉ 0 ରହିବ, ନହେଲେ କେତେ ରହିବ? 10 ରହିବ, ତାହେଲେ ଯାଇକି କ'ଣ 5 ଦ୍ୱାରା ବିଭାଜ୍ୟ ହବ। 5 ରହିବ, ନହେଲେ 0 ରହିବ ହେଲା, ନହେଲେ କେତେ ରହିବ? 15 ରହିବ ଯଦି ହେଲା, ଏକ ଏଇଠି 15 ରହିବ, ନହେଲେ ଯଦି ଏକ ଘରେ 0 ରହିଲା, 0 5 ରହିଲେ ହିଁ ବିଭାଜ୍ୟ ହେଇପାରିବ। ଠିକ ଅଛି ନା? ବୁଝିପାରୁଛ ମୁଁ କ'ଣ କହୁଛି? ହେଲା, ତ ସେଥିପାଇଁ ଆମେ କ'ଣ ଲେଖିବା? 5ର ବୃହତ୍ତମ ଗୁଣିତକ ହେଲା କି ଏଇଟା ହବ। ସେ କ'ଣ ଲେଖିଛି କି 0ରୁ 9 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକୁ କେବଳ ଥରେ ମାତ୍ର ବ୍ୟବହାର କରି ଗୋଟିଏ ଦଶ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯାହା କ'ଣ ଅଛି ଏଇଟା ହେଇପାରିବ। ଦେଖିଲ, ଏଇଟା କ'ଣ 10ଟା ହେଲା ନା ନାହିଁ? 1, 2, 3, 4, 5, 6, 7, 8, 9, 10 ହେଲା। ତ କ'ଣ ଯେ ଆର ଏକକ ଘରେ କେତେ ଆସିବ? ଏକକ ଘରେ 0 ଆସିବ, ନହେଲେ କେତେ ଆସିବ? 5 ଆସିବ ଏକକ ଘରେ। କିନ୍ତୁ 5 ତ ହବନି, 5 ହବ କିରେ? ହେଲା, 5 ହବନି। ସେ କ'ଣ କହିଛି? ଯଦି 5 ପକେଇ 215 ହେଇଯିବ, 5ଟା ରିପିଟ୍ ହେଇଗଲା ଦୁଇଥର, ତ କ'ଣ ଯେ ରିପିଟ୍ ହବ ନାହିଁ, ଗୋଟେ ଥର ହିଁ ଲେଖା ହବ। ତ କେତେ ଆସିବ? 2 1 0। ଏଇଟା ହଉଛି ଆନ୍ସର ହେଲା। ବୁଝିପାରିଲ ନା ମୁଁ କ'ଣ କହୁଛି? 5ର ବୃହତ୍ତମ ଗୁଣିତକ ମାନେ ଯେ 5 ଦ୍ୱାରା ବିଭାଜ୍ୟ ହେବାକୁ ପଡିବ। କିନ୍ତୁ କ'ଣ କହିଛି? ଯେହେତୁ ବୃହତ୍ତମ କହିଛି, 0ରୁ 9 ପର୍ଯ୍ୟନ୍ତ, 0ରୁ 9 ପର୍ଯ୍ୟନ୍ତ କ'ଣ ସେ ଯୋଉ ସଂଖ୍ୟା ଯାହା ବ୍ୟବହାର କରିକି ବଡ ବଡ ସଂଖ୍ୟାଟି ଲେଖିବାକୁ କହିଛି। ତାମାନେ କ'ଣ ହବ? 9ରୁ ଷ୍ଟାର୍ଟ କରିବ, 9, 8, 7, 6, 5, 4, 3, 2, 1, 0। ଏଇଟା କ'ଣ ଯେ 5 ଦ୍ୱାରା ବି ବିଭାଜ୍ୟ ହେଇପାରିବ। ଆଚ୍ଛା, ଆମେ ଯଦି ଏଟାକୁ କମା ଦେଇ ଲେଖିବା, କେମିତି ଲେଖିବା? କମା ଅବଶ୍ୟ ତୁମକୁ ପଚାରିନି, ଯଦି ତମକୁ ଲେଖା କୁହାଯିବ କି ଲେଖ ବୋଲେ କେମିତି ଲେଖିବ? ଫାର୍ଷ୍ଟ ତିନିଟା ଛାଡ଼ି ଗୋଟେ କମା, ତାପରେ ଦିଟା ଛାଡ଼ି ଗୋଟେ କମା, ପୁଣି ଦିଟା ଛାଡ଼ି ଗୋଟେ କମା, ପୁଣି ଦିଟା ଛାଡ଼ି ଗୋଟେ କମା। କେତେ ହେଲା? 3 2 5 2 7। ଏଇଟା କେତେ ହବ? 987 କୋଟି ଯଦି ପଢିଗଲେ ପଢିପାରିବ ହେଲା। ଏଇଟା କାଟିଦିଅ। 3 2 5 2 7। କୌଣସି ସଂଖ୍ୟା ପରେ ଯଦି 7ଟା ସଂଖ୍ୟା ଅଛି, ତାହେଲେ ସେଟାକୁ ଆମେ କୋଟି ବୋଲି ପଢିପାରିବା। ଏଇଟା 987 ପରେ କେତେଟା ଅଛି? 2 2 4 7ଟା ସଂଖ୍ୟା ଅଛି, ତ କ'ଣ ପଢିପାରିବା ଯେ 987 କୋଟି 65 ଲକ୍ଷ 43 ହଜାର 210 ଏମିତି ପଢି ହବ। ପଢି ହବ ନା ପଢି ହବନି? ହେଲା। ଆଚ୍ଛା, ଏଇଟା ସରିଲା ହେଲା, ଏ ନମ୍ବରଟା ସରିଗଲା। ତାପରେ ବି ନମ୍ବରଟା କହିଛି। ବି ନମ୍ବର କ'ଣ କହିଛି? କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା। କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ମାନେ ଦେଖ, ଏଇଟା ବୃହତ୍ତମ କହିଥିଲା ବୋଲି ଆମେ 9ରୁ ଷ୍ଟାର୍ଟ କଲେ, ମନେ ପଡୁଛି ନା? 9, 8, 7, 6 ଏମିତି କରି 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 ଗଲେ ହେଲା।
ଆଚ୍ଛା, ସେ କହିଛି କ'ଣ? ଏଇଟା ଏଥିରେ କିଛି ଡାଉଟ୍ ରହିଲା କି ପିଲାମାନେ? ଏକର ଏଇ ଯୋଉ ଏ ରେ ଯୋଉ ଲେଖିଛି 5ର ବୃହତ୍ତମ ଗୁଣିତକ, ଗୁଣିତକ ମାନେ ହେଲା 5 ଦ୍ୱାରା ବିଭାଜ୍ୟ ହେବାକୁ ପଡ଼ିବ। ହେଲା, 5 ଦ୍ୱାରା ବିଭାଜ୍ୟ ହବ। 5 ଦ୍ୱାରା ବିଭାଜ୍ୟ ସଂଖ୍ୟା କୋଉଟା କୋଉଟା? 5 ହବ, 10 ହବ, 15 ହବ, ହେଲା, ଆଉ କ'ଣ 20 ହବ, ଆଉ କୋଉଟା ହବ? 25 ହବ, 30 ହବ। ଦେଖିପାରୁଛ ତ ପ୍ରଥମ ଏକ ଘରେ କୋଉ କୋଉ ସଂଖ୍ୟା ଯାକ ଆସୁଛି? 0 5 ଆଉଛି ନା ନାଇଁ? 0 5 ଆସୁଛି। ସେମିତି ଯଦି ମୁଁ କହିବି 100, 125, 625, ହଁ ନା ନାଇଁ? 100 ଏକ ଘରେ କିଏ ଆସୁଛି? 0 5, 0 5 ହିଁ ଆସିବ। 0 5 ଆସିଲେ ହିଁ 5 ଦ୍ୱାରା ବିଭାଜ୍ୟ ହବ। ସେ କହିଛି 5ର ବୃହତ୍ତମ ଗୁଣିତକ, ତ ଏଇଟା ହିଁ ଆସିବ। ହେଲା, 0 ଆସିବ। ଯଦି 0 1 ପକେଇବ, ଯଦି ଲାଷ୍ଟକୁ 0 1 ପକେଇଲ, ଯଦି 0 1 ପକେଇବ ଲାଷ୍ଟକୁ, ଏଇଟା ଯଦି 0 ଆଉ 1 ପକେଇବ, ତାହେଲେ କ'ଣ ହବ ଯେ 0 1 ପକେଇଲେ ହବ କି? ଏଇଟା ବିଭାଜ୍ୟ ହବ କି 5 ଦ୍ୱାରା? 5 ଦ୍ୱାରା ବିଭାଜ୍ୟ ହବ ନାହିଁ। ତ ସେଥିରେ କ'ଣ ପକେଇବ? 1 0 ପକେଇବ, 1 ଆଉ 0। ବୁଝିପାରିଲ ନା କ'ଣ କୁହାହଉଛି? ହେଲା, କାହିଁକି ଏତେ ମୁଁ ବାର ବାର ରିପିଟ୍ କରୁଛି ପିଲାମାନେ? ଗୋଟେ ଥର ଦେଖିଲେ ଯେମିତି ଆଉ ଡାଉଟ୍ କ୍ଲିୟର ତମର ପୁରା ଗୋଟେ ଥର ଡାଉଟ୍ କ୍ଲିୟର ହେଇଯିବ। ହେଲା, କନଫ୍ୟୁଜନ ହବ ନାହିଁ, ସେଥିପାଇଁ ମୁଁ ବାର ବାର ରିପିଟ୍ କରୁଛି। ହେଲା, ଆଚ୍ଛା, ଏଇଟା କ'ଣ ହେଇପାରିବ? କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା। କ୍ଷୁଦ୍ରତମ କହିଛି, ଯୁଗ୍ମ ସଂଖ୍ୟା କହିଛି। ଯୁଗ୍ମ ସଂଖ୍ୟା, କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ମାନେ କ'ଣ ହେଇପାରିବ? ଆଚ୍ଛା, ସେ କ'ଣ କହିଛି ଯେ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ଯଦି ଆମେ ସଂଖ୍ୟା ଯାକୁ ସଜେଇକି ଲେଖିବା, ହେଲା, ଏ ବି ନମ୍ବର ଆଗେ ଲେଖିବ, ସଂଖ୍ୟା ଯାକ, ସଂଖ୍ୟା ଗୁଡ଼ିକୁ ଲେଖିବ, ସଂଖ୍ୟା ଗୁଡ଼ିକୁ, ହେଲା, କୋଉ କ୍ରମରେ ଲେଖିବ? ସାନରୁ ବଡ଼ କ୍ରମରେ ଲେଖିବ। ସାନରୁ ବଡ଼ କ୍ରମରେ ଲେଖିଲେ କ'ଣ ହବ? ସାନରୁ ବଡ଼ ସଂଖ୍ୟା ଲେଖିଲେ କ'ଣ ହବ? 0, 1, 2, 3, 4, 5, 6, 7, 8, 9, ଏତିକି କହିଛି। ହେଲା, ଆମେ କ'ଣ କଲେ? ସାନରୁ ବଡ଼ କ୍ରମରେ ପ୍ରଥମେ ଲେଖିଦେଲେ। ସେ କ'ଣ କହିଛି? କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା। କ୍ଷୁଦ୍ରତମ କହିଛି ଆଉ ଯୁଗ୍ମ ସଂଖ୍ୟା କହିଛି। ଯୁଗ୍ମ ସଂଖ୍ୟା ମାନେ କ'ଣ? କୌଣସି ଯଦି ଆମେ ଯୁଗ୍ମ ସଂଖ୍ୟା କହିବ, ତାର ଏକକ ଘରେ ମୁଁ ଯଦି କହିବି 789, ଏଇଟା ଯୁଗ୍ମ ସଂଖ୍ୟା କି? ଏକ ଘରେ କୋଉ ସଂଖ୍ୟା ଅଛି? ଏକ ଘରେ କୋଉ ସଂଖ୍ୟା ଅଛି? 9 ଅଛି। 9ଟା କ'ଣ ଯୁଗ୍ମ ସଂଖ୍ୟା? 9 ଯୁଗ୍ମ ସଂଖ୍ୟା ନାହିଁ। ଯୁଗ୍ମ ସଂଖ୍ୟା ମାନେ ତାର ଏକକ ଘରେ କ'ଣ ଆସିବ ଯେ 2, 4, 6, 8 ନହେଲେ 0 ଆସିବ। ହେଲା, 0ରୁ ଷ୍ଟାର୍ଟ ହବ। 0 ରହିଲେ ହବ, ହେଲା, ନହେଲେ 2 ରହିଲେ ହବ। ମାନେ କ'ଣ ଯେ 0, 2, 4, 6, 8 ଏମିତିଆ ସଂଖ୍ୟା ରହିବାକୁ ପଡ଼ିବ ପ୍ରଥମ ଘରଟା। ପ୍ରଥମ ଏକକ ଘରଟା ଯଦି 782 ମୁଁ କହିବି, ଯୁଗ୍ମ ସଂଖ୍ୟା। 786 କହିବି, 786 କହିବି, ଯୁଗ୍ମ ସଂଖ୍ୟା। ସେ କ'ଣ କହିଛି? କ୍ଷୁଦ୍ରତମ ବି ହେବାକୁ ପଡ଼ିବ, ଯୁଗ୍ମ ସଂଖ୍ୟା ବି ହେବାକୁ ପଡ଼ିବ। ତା ମାନେ କ'ଣ? କ୍ଷୁଦ୍ର ସଂଖ୍ୟା କୋଉ 9ଟା ସଂଖ୍ୟାକୁ ତମେ, କୋଉ 10ଟା ସଂଖ୍ୟାକୁ ବ୍ୟବହାର କରିବ? ଏଇଟା ହେଲା, 0ରୁ 9 ପର୍ଯ୍ୟନ୍ତ ଯଦି ଦେଇଛି, ହେଲା, ଏଇ ସଂଖ୍ୟାକୁ ବ୍ୟବହାର କରିକି କ'ଣ କରିବ? ସେ କହିଛି କ୍ଷୁଦ୍ରତମ ବି ହେବାକୁ ପଡ଼ିବ ପ୍ଲସ୍ ଯୁଗ୍ମ ସଂଖ୍ୟା ବି ହେବାକୁ ପଡ଼ିବ। କ୍ଷୁଦ୍ରତମ ମାନେ କ'ଣ ହବ? କ୍ଷୁଦ୍ରତମ ମାନେ କ'ଣ କରିବ? 0ରୁ ଷ୍ଟାର୍ଟ କରିଦେବ କି? ନାଇଁ, 0ରୁ ଷ୍ଟାର୍ଟ କରିଦେବନି। ଯଦି 0ରୁ ଷ୍ଟାର୍ଟ କରିଦେଲ, କୌଣସି ସଂଖ୍ୟା ହବ ନାହିଁ, ମାନେ ତାର ସଂଜ୍ଞାହୀନ ହେଇଯିବ। ଯେମିତି 0 1 5, ଏଇଟା କେତେ ଆମେ କରିବା? 15 ପଢ଼ିବା ନା 105 କେତେବେଳେ ପଢ଼େଇ ହବ? ଯଦି ତମେ ଯଦି ଏମିତି କରିବ, ହେଲା, ତ କ'ଣ ଯଦି ମୁଁ ଯଦି 0ରୁ ଷ୍ଟାର୍ଟ କରିଦେଲ, 0 1 2 3 4, ହେଲା, 5 6, ଏମିତି ହେଲେ ଲେଖିଲେ ହବ କି ଶୂନ ସଂଖ୍ୟା? ଏ ଶୂନର କିଛି ମାନ ରହିଲାନି ଆଉ, ସେ 1ରୁ ଷ୍ଟାର୍ଟ ହବ। ହେଲା, ସେ କହିଛି, ସେ କ'ଣ କହିଛି? କ୍ଷୁଦ୍ରତମ ସଂଖ୍ୟା ମାନେ 1 ପରେ 0 ପକେଇବ। ହେଲା, 1 0, ତାପରେ 2 3 4 5 6 7 8 9 ଏମିତି ଲେଖିଦବ। କିନ୍ତୁ ଏଇଟା ଠିକ ହେଲା କି? ଯେହେତୁ ଏଇଟା ପ୍ରଥମ ଘରଟା କ'ଣ ରହିବ? ସେ କହିଛି ଯୁଗ୍ମ ସଂଖ୍ୟା କହିଛି ପରା, ତ ପ୍ରଥମ ସଂଖ୍ୟାରେ କ'ଣ ରହିବ? 9 ରହିବ ନାହିଁ, କ'ଣ କରିବ? 8 ରହିବ। ତା ମାନେ କ'ଣ? ଏଇ ପୋଜିସନଟାକୁ ଚେଞ୍ଜ କରିଦେବ। ହେଲା, ପ୍ରଥମେ 9 କରିଦେବ, ତାପରେ 8 କରିଦେବ, ହେଇଗଲା ଯୁଗ୍ମ ସଂଖ୍ୟା। କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ହେଲା, 1 ପରେ 0 ସାନ ସଂଖ୍ୟା ହେଲା। ତାପରେ କହ 2 3 4 5 6 7 8, 7 8 9 ତ ହବନି, 7 9 8। କାହିଁକି ହେଲା 9 8? ନାଇଁ, କାହିଁକି 9 8 ରଖା ହେଲା? ଏ ପ୍ରଥମ ସଂଖ୍ୟାଟା ଆମକୁ ଯୁଗ୍ମ କରିବାର ଅଛି, ତାହେଲେ ଯାଇକି ଏଇଟା ଯୁଗ୍ମ ସଂଖ୍ୟା ହେଲା। ଯଦି 9 ପକେଇଦେଲ, ଏଇଟା କ'ଣ? 8 ପରେ ଯଦି 9 ପକେଇବ, ତାହେଲେ କ'ଣ ହେଇଯିବ ଯେ ଏଇଟା ଅଯୁଗ୍ମ ହେଇଯିବ। ସେଥିପାଇଁ ଆମେ କ'ଣ ଯେ ଏ 8 9କୁ ଚେଞ୍ଜ କରିଦେଲେ। ଠିକ ଅଛି, ପ୍ରଥମେ 8 କଲେ, ତାପରେ ଏପଟକୁ 9 ପକେଇଲେ। ବୁଝିପାରିଲ କି? 1 ନମ୍ବରର ଦିଡିଆ ପିଲାମାନେ ଲେଖିଦିଅ। ଆମେ ବର୍ତ୍ତମାନ 2 ନମ୍ବର ଦେଖିବା। ଓକେ, ମାନେ ବର୍ତ୍ତମାନ ଆମେ କ'ଣ ଦେଖିବା? 2 ନମ୍ବର ଦେଖିବା। ହେଲା, ବହୁତ ସହଜ। ହେଲା, ଏ ଗଣିତ କିଛି ନାହିଁ, ପୁରା ବହୁତ ସହଜ। ଦେଖ କ'ଣ ଲେଖା ହେଇଛି। ଲେଖା ହେଇଛି 10,30,285, 10 30 285। ହେଲା, କମା ଦେଇକି ଦେଖିଲେ ଆମେ ଏମିତି ପଢିପାରିବା। କ'ଣ ଲେଖା ହେଇଛି? ଲେଖା ହେଇଛି, ହେଲା, ଅକ୍ଷରରେ ଲେଖା ହେଇଛି, ସଂଖ୍ୟାରେ ଦେଇକି ଆମକୁ ଅକ୍ଷରରେ ଲେଖିବାକୁ ଦେଇ, ମାନେ ଲେଖିବାକୁ ତ ଦେଇନି, ଲେଖିଦେଇଛି ଅଲରେଡି ବହିରେ। ହେଲା, ଲେଖା ହେଇଛି କ'ଣ? 10 ଲକ୍ଷ 30, 30 ଲେଖା ହେଇନି, 30 ଶହ ଲେଖା ହେଇଛି। 10,30,285 ଲେଖା ହେଇଛି ଏଇଟା। ହେଲା, ଆଉ କ'ଣ ଲେଖା ହେଇଛି? ଏଥିରେ କେତେଟା ଅକ୍ଷର ଅଛି ବୋଲି ସେ କହିଛି। ହେଲା, ଅଲରେଡି ବହିରେ ଲେଖା ହେଇଯାଇଛି। କେତେଟା ଅଛି?
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ଏଇଟା କେତେଟା ଅକ୍ଷର ଲେଖା, କେତେଟା ଅକ୍ଷର ଦେଇଛି ବହିରେ? 18ଟି ଅକ୍ଷର ଲେଖା, ମାନେ ଲେଖା ହେଇଛି ବୋଲି ଦେଇଛି। ତମକୁ କହିଛି ଏମିତି ସାତ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର କ'ଣ 18ରୁ ଅଧିକ ହବ। ହେଲା, ଏମିତି ଗୋଟେ ସଂଖ୍ୟା, ସାତ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହା କ'ଣ ତମେ ଯଦି ଅକ୍ଷର ଲେଖିଲା ବେଳକୁ ସେ ଅକ୍ଷର ଯଦି ଯେତେବେଳେ ଗଣିବ 18ରୁ ଅଧିକ ହବାର ଅଛି। ହେଲା, ତ କ'ଣ ଲେଖିବ? କ'ଣ ଲେଖିବ? ଏମିତି ବହୁତ ସଂଖ୍ୟା ତମେ ନିଜ ମନରୁ ଭାବିକି ବହୁତ କିଛି ଲେଖିପାରିବ। ହେଲା, କିନ୍ତୁ ଦେଖ, ଯଦି ତମେ ଛୋଟ ଛୋଟ ସଂଖ୍ୟା ନେଇଗଲ ତାହେଲେ କ'ଣ, ଯେମିତି କ'ଣ ଲେଖିବ? କ'ଣ 13 ନେଇଗଲ ସପୋଜ, 13 ବୋଲେ କେତେ ଆସିଲା ଯେ 13 ଲେଖିଲ, ଏମିତି 13 ଲେଖୁଛ। ଯଦି 29 ମୁଁ ଲେଖିବି ତାହେଲେ କ'ଣ ହବ? ଦେଖ, ଏଇଟା କେତେଟା ଅକ୍ଷର? 1, 2, 2ଟା ଅକ୍ଷର। ଯଦି ଏଇଟା 29 ଲେଖିଲି, କ'ଣ ଲେଖୁଛି? 29, 30, 2900 ଲେଖା ହବ। ସେ ଅନୁସାରେ ମୁଁ ଲେଖୁଛି 29। ଏଇଟା କେତେ ଅକ୍ଷର ହେଲା? 1, 2, 3, 4, 5, ପାଞ୍ଚଟା ଅକ୍ଷର ହେଲା। ବୁଝିପାରୁଛ ନା? ଏଇ ଟାଇପ୍ର ନବ, ତାହେଲେ କ'ଣ ଯେ ତମର ଅକ୍ଷର ଯାକ କ'ଣ ଅଧିକ ଅଧିକ ଅକ୍ଷର ଆସିବ। ହେଲା, ତମେ ମନ ଇଚ୍ଛାରେ ତମେ ଯାହା ବି ନେଇପାରିବ। ହେଲା, ନିଜ ଷ୍ଟାଇଲରେ ମୁଁ ଗୋଟେ ନେଉଛି, ତମେ ତମ ଷ୍ଟାଇଲରେ ନବ। ହେଲା, ଯେମିତି ଏଇଟା କରିଦବ, କ'ଣ ନବ, କ'ଣ ନବ, କ'ଣ ନବ, କ'ଣ ନବ? 48 ନବ ଗୋଟେ, 48 ନେଲ। ହେଲା, ତାପରେ କ'ଣ ନବ? 29 ନବ। ହେଲା, ଆଉ କ'ଣ ନବ? ଆଉ ଗୋଟେ ନେଇଗଲ, ସପୋଜ ନେଇଗଲ 739 ନେଇଗଲ। ହେଲା, ଏଇଟା ଯଦି ଆମେ ଅକ୍ଷରରେ ଲେଖିବା, କ'ଣ ଲେଖିବା? 48 ଦେଇଛି ନା, 48, 48, 48 ଶହ ନା 48 ଲକ୍ଷ, 48 ଲକ୍ଷ ଲେଖା ହେଇଛି ନା, 48 ଶହ କହୁଛି ମୁଁ, ଲକ୍ଷ ଅଛି, ଲକ୍ଷ ପୋଜିସନ ଅଛି ନା, 48 40 ଲକ୍ଷ ହେଲା, 48 ଲକ୍ଷ 29 30 ଲେଖା ହବ କି ପିଲେ? 29 30 ଶହ ଲେଖା ହବ। ହେଲା, ଏଇଟା 4800 ଲେଖା ହବ। 48 କରିଦେଲି ମୁଁ, 4800 ଲେଖା ହବ। ସି ଶହରେ ହର୍ଷଇକାର ବସିବ ନାହିଁ। ତମ ବହିରେ ଯେମିତି ଦେଇଛି ସେମିତି ଲେଖିବ। 30 ଶହ ଦେଇଛି ନା, ସେମିତି ଲେଖିବ। 48 ଲକ୍ଷ 29, 29,000, 29,000। ଆଉ କିଏ ବଳିଗଲା? 700, 700, 739, 39 ହେଲା। 39 ଦେଇଛି ନା, ଏମିତି ଲେଖିଦେବ 39। ଗଣ କେତେ ହବ? କେତେଟା ଅକ୍ଷର ହବ ଗଣ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24। ଲେଖିଦେବ ଏଠି କ'ଣ ଅକ୍ଷର ସଂଖ୍ୟା। ଅକ୍ଷର ସଂଖ୍ୟା କେତେଟା? 24ଟି। ହେଲା, ହବ ନା ହବନି? ଆରେ ମନ ଇଚ୍ଛା ନେଇପାରିବ। ଏମିତି ବଡ଼ ବଡ଼, ମାନେ ଯୋଉଟା ଲେଖିଲା ବେଳକୁ ଲମ୍ବା ହାର ଅଛି, ସେ ସେମିତିଆ ସଂଖ୍ୟା ନବ। ଯେମିତି ନେଇଯିବ ସପୋଜ କ'ଣ ନେଇଯିବ? 84 ନେଲ, 84, 84 ନେବ। ଆଉ କ'ଣ ନେବ? 45। ଆଉ କ'ଣ ନେବ? କିଛି ବି ନେଇପାରିବ। କ'ଣ ନେବ, କ'ଣ ନେବ, କ'ଣ ନେବ? ପାଞ୍ଚଟା କ'ଣ ନେଇପାରିବ? 800, 845 ହବ ନା ହବନି? ଦେଖ, ଏଇଟା ଲେଖିବା, ଯଦି ଲେଖିବା 84 ଲକ୍ଷ, 84, 84 ଲକ୍ଷ, 84 ଲେଖିବନି, 84 ଲେଖିବ, 84 ଲକ୍ଷ। ତାପରେ କ'ଣ ଲେଖିବ? 45, 45, 45 ଲେଖିବ କି? 45 ଲେଖିବ। ହେଲା, 45,000। ତାପରେ କ'ଣ ଲେଖିବ? 800, 845 ହେଲା। ଦେଖ ଗଣ, ଏଥର ଅକ୍ଷର ଗଣ କେତେଟା ହବ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23। ଅକ୍ଷର ସଂଖ୍ୟା କେତେଟା ହେଲା? 23ଟା ହେଲା। ହେଲା, ବୁଝିପାରୁଛ ନା ବୁଝିପାରୁନ? ଅକ୍ଷର ସଂଖ୍ୟା ହେଲା କେତେ? 23ଟି। ବୁଝିପାରିଲ ତ? ସାତ ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି। ହେଲା ତ କଥା 3 2 5, ଇଏ 2 7, 3 2 5, ଇଏ 2 7। ବୁଝିପାରିଲ ନା ବୁଝିପାରିଲନି? 2 ନମ୍ବର ଲେଖିଦିଅ। ବର୍ତ୍ତମାନ ଦେଖିବା 3 ନମ୍ବର। ପିଲାମାନେ, ବର୍ତ୍ତମାନ ଆମେ 3 ନମ୍ବର ଦେଖିବା କ'ଣ ଲେଖା ହେଇଛି। କୋଶ୍ଚିନ୍ଟା ପଢ ଭଲରେ। ଲେଖା ହେଇଛି, ଏକ 9 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଠାରେ ଯେକୌଣସି ଦୁଇଟି ଅଙ୍କର ସ୍ଥାନ ପରିବର୍ତ୍ତନ କଲେ ଏକ ବଡ଼ ସଂଖ୍ୟା ମିଳିବ। ହେଲା, ଆଉ ଏପରି କେତୋଟି ସଂଖ୍ୟା ଅଛି? କ'ଣ ଆନ୍ସର ଲେଖିବା? ଲେଖ, ଲେଖିବ। ଏଥିପାଇଁ ଆମେ କ'ଣ ଲେଖିବା? କ'ଣ ଲେଖିବା? ଏଥିପାଇଁ 9 ଅଙ୍କ ବିଶିଷ୍ଟ, 9 ଅଙ୍କ ବିଶିଷ୍ଟ, 9 ଅଙ୍କ ବିଶିଷ୍ଟ କ'ଣ ନବ?
ସାନ ସଂଖ୍ୟାଟି, ସାନ ସଂଖ୍ୟାଟି ଲେଖ, ସାନ ସଂଖ୍ୟାଟି ଲେଖ। ଆଚ୍ଛା, ସାନ ସଂଖ୍ୟାଟି କ'ଣ ହବ? 9 ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି କ'ଣ ହବ? ଯଥାସମ୍ଭବ ସାନ ମାନେ କ'ଣ ଲେଖିପାରିବ? ଲେଖିପାରିବ ଯଥାସମ୍ଭବ ସାନ ସଂଖ୍ୟାଟି କ'ଣ ହେଇପାରିବ କହିଲ ଦେଖିଆ? ସମ୍ଭବ କ'ଣ କୋଉ ସଂଖ୍ୟାଟି ହେଇପାରିବ? 1ରୁ ଷ୍ଟାର୍ଟ କରିବ, 1, 2, 3, 4, 5, 6, 7, 8, 9। ଏଇଟା ହେଲା କ'ଣ? ସାନ ସଂଖ୍ୟା। ଯଥାସମ୍ଭବ ସାନ ସଂଖ୍ୟାଟି ହେଲା 1, 2, 3, 4, 5, 6, 7, 8, 9। 9ରୁ ଷ୍ଟାର୍ଟ କଲେ ବଡ଼ ହେଇଯିବ ନା, ସେଥିପାଇଁ ଆମେ 1ରୁ ଷ୍ଟାର୍ଟ କରୁଛନ୍ତି। ତ କ'ଣ ଲେଖା ହେଇଛି ଯେ ଯଦି ଯେକୌଣସି ଦୁଇଟି ଅଙ୍କର ସ୍ଥାନ ପରିବର୍ତ୍ତନ କଲେ ଏକ ବଡ଼ ସଂଖ୍ୟା ମିଳିବ। ହେଲା, ତ କୋଉଟା ସ୍ଥାନ ପରିବର୍ତ୍ତନ ଲେଖିବ? ସ୍ଥାନ ପରିବର୍ତ୍ତନ ଯେଉଁଠାରେ ଯେକୌଣସି ଦୁଇଟି ଅଙ୍କର ସ୍ଥାନ ଲେଖିବ, ଯେକୌଣସି ଦୁଇଟି ଅଙ୍କର ସ୍ଥାନ, ଦୁଇଟି ଅଙ୍କର ସ୍ଥାନ ପରିବର୍ତ୍ତନ କଲେ, ସ୍ଥାନ ପରିବର୍ତ୍ତନ କଲେ ସଂଖ୍ୟାଟି କ'ଣ ମିଳିବ? ସଂଖ୍ୟାଟି ହେଲା କ'ଣ ହବ? ଏ ଦୁଇଟାକୁ ଚେଞ୍ଜ କରିଦବ, ଏ ଦୁଇଟାକୁ ଏପଟକୁ କରିଦବ। ପିଲାମାନେ, ବଡ଼ ବଡ଼ ସଂଖ୍ୟା ନବନି, ଭୁଲଭାଲ ହେଇଯିବ। ହେଲା, ସେଥିପାଇଁ ଆମେ ସାନ ନେଇଛନ୍ତି, 1ରୁ ଷ୍ଟାର୍ଟ କରି 1, 2, 3, 4, 5, 6, 7, 8, 9 କହିଛନ୍ତି। ଆହୁରି ହେଲା, ଯଦି ବଡ଼ ବଡ଼ ସଂଖ୍ୟା ନେଇଯିବ ତାହେଲେ କ'ଣ ହବ? ସ୍ଥାନୀୟ ମାନ ଭୁଲ ଭାଲ କରିଦବ, ଭୁଲ ଭାଲ ହେଇଯିବ। ସେଥିପାଇଁ ଯେମିତି ଲେଖିଛି ସେମିତି ଲେଖିଦିଅ। ସଂଖ୍ୟାଟି ହେଲା ଏ 2 ଆଉ 1ର ନା କ'ଣ ପୋଜିସନ ବଦଳାଇ ଦେବ, ସ୍ଥାନ ବଦଳାଇ ଦେବ। ତାହେଲେ କେତେ ଆସିଲା? 3, 4, 5, 6, 7, 8, 9। ହେଲା, ତାପରେ କ'ଣ ଲେଖା ହେଇଛି? ଆଉ ଏପରି କେତୋଟି ସଂଖ୍ୟା ଅଛି ଲେଖିଦବ। ଏହିପରି ଗୋଟିଏ ସଂଖ୍ୟା ହିଁ ହେଇପାରିବ। ଲେଖିଦବ, ଏହିପରି ଗୋଟିଏ ସଂଖ୍ୟା ହିଁ ହେଇପାରିବ ବା ହୋଇପାରିବ। ହେଲା, ବୁଝିପାରିଲ କି? ଏହିପରି ଗୋଟିଏ ସଂଖ୍ୟା ହିଁ ହେଇପାରିବ। ହେଲା, ଲେଖିଦିଅ। ବର୍ତ୍ତମାନ ଆମେ 4 ନମ୍ବର ଦେଖିବା ପିଲାମାନେ। ବର୍ତ୍ତମାନ ଆମେ କ'ଣ ଦେଖିବା? 4 ନମ୍ବର ଦେଖିବା। ଓକେ, 4 ନମ୍ବରରେ କ'ଣ ଲେଖା ହେଇଛି? ଏମିତି କିଛି ସଂଖ୍ୟା ଦେଇଛି, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5। ସଂଖ୍ୟାର 10ଟି ଅଙ୍କ କାଟିଦିଅ। 10ଟି ଅଙ୍କ ତ ଦେଇଛି, କେତେଟା ଦେଇଛି କି ଏଥିରେ? ଏଥିରେ ଦେଇଛି 5ଟା, ଏଥିରେ 5ଟା, ଏଥିରେ 5ଟା, ଏଥିରେ 5ଟା। ହେଲା, ଟୋଟାଲ 20ଟା ସଂଖ୍ୟା ଦେଇଛି। 20ଟା ସଂଖ୍ୟାରୁ ସେ କହୁଛି 10ଟି ଅଙ୍କ କାଟିଦିଅ, ଯାହାଦ୍ୱାରା ଅବଶିଷ୍ଟ ସଂଖ୍ୟାଟି ବଡ଼ ସଂଖ୍ୟା ହେବ। ମାନେ ଏମିତି କୋଉ ସଂଖ୍ୟା ଯାହା କାଟିବ ଯାହାଦ୍ୱାରା କ'ଣ ଯେ କାଟିଲା ବେଳକୁ ବଡ଼ ସଂଖ୍ୟା ଆସିବ ବୋଲି କହିଛି। ହେଲା, ଆମେ ପ୍ରଥମେ ଲେଖିଦେବା। ପ୍ରଥମେ କ'ଣ ଲେଖିଦେବା? 1, 2, 3, 4, 5। ହେଲା, 1, 2, 3, 4, 5। ଆଉ କ'ଣ ଦେଇଛି? 1, 2, 3, 4, 5 ଦେଇଛି, 1, 2, 3, 4, 5। ଆଚ୍ଛା, ଯୋଉ 1, 2, 3, 4, 5 ଦେଇଛି, ଏ ଭିତରକୁ ମୁଁ ଏମିତି କୋଉ ସଂଖ୍ୟାଟାକୁ କାଟିବି ଯାହାଦ୍ୱାରା କ'ଣ ଗୋଟେ ବଡ଼ ସଂଖ୍ୟାଟି ରହିବ? କୋଉ ସଂଖ୍ୟା ଯାକୁ କାଟିଲେ ବଡ଼ ସଂଖ୍ୟା ରହିବ? ଏ 1, 2, 3, 4। ଯଦି 1, 2, 3, 4 ମୁଁ ଯଦି କାଟିଦେବି, ହେଲା, ସେ କ'ଣ କହିଛି? 10ଟା ସଂଖ୍ୟା କାଟିବାକୁ କହିଛି ନା। ତ ଏତିକିରୁ ମୁଁ କ'ଣ କରିବି? 10ଟା ସଂଖ୍ୟା କାଟିବି। ତ ଯଦି 1, 2, 3, 4 କାଟିଦେଲି, କିଏ ବଳିଗଲା? 5 ବଳିଯିବ। ତ ସେଥିପାଇଁ ମୁଁ କ'ଣ କରିବି? ଯଦି ଲେଖିବି, ହେଲା, ଭାବିଦିଅ ଏଇଟା 1, 2, 3, 4ଟା ପାଦ ଦେଇଛି। ହେଲା, 4ଟା ଷ୍ଟେପ୍। ଯଦି ମୁଁ କହିଦେବି ପ୍ରଥମ ପାଦରୁ, ହେଲା, ପ୍ରଥମ ପାଦରୁ ନା ପ୍ରଥମ କ'ଣ ଲେଖିବା ଯେ ପ୍ରଥମ ସେଟ୍ରୁ ନା ପ୍ରଥମ ସେଟ୍ ଲେଖିଦିଅ ପିଲାମାନେ। ହେଲା, ଗୋଟେ ଗୋଟେ ସେଟ୍ ଏଇଟା 1, 2, 3, 4, 5। ହେଲା, ଲେଖିଦେବା ପ୍ରଥମ ସେଟ୍ରୁ। ଯଦି ପ୍ରଥମ ସେଟ୍ରୁ ମୁଁ 1, 2, 3, 4କୁ କ'ଣ କାଟିଦେବି? ପ୍ରଥମ ସେଟ୍ରୁ ପ୍ରଥମ ଚାରୋଟି, ହେଲା, ପ୍ରଥମ ଚାରୋଟି ସଂଖ୍ୟାକୁ କାଟିଦେଲେ, ଚାରୋଟି ସଂଖ୍ୟାକୁ କାଟିଦେଲେ କ'ଣ ମିଳିବ ସଂଖ୍ୟା ଆମକୁ? ସଂଖ୍ୟା ଚାରୋଟି ସଂଖ୍ୟାକୁ କାଟିଦେଲେ କ'ଣ ମିଳିବ ଆମକୁ? ଯଦି 1, 2, 3, 4, 5ରୁ ଯଦି ମୁଁ ଏଇ ଚାରିଟା ସଂଖ୍ୟାକୁ ଯଦି ମୁଁ କାଟିଦେବି, ତ ବଳିଲା କ'ଣ? 5 ବଳିଲା। ତ ଏଇଠୁ କେତେ ପଳେଇଲା? ଏତିକି ପଳେଇଲା। ଆଉ କିଏ ବଳିଲା? 5 ବଳିଲା। ତ 5 ବଳିଲେ ସଂଖ୍ୟାଟା ଆମକୁ କ'ଣ ମିଳିବ? ସଂଖ୍ୟାଟି କାଟିଦେଲେ ସଂଖ୍ୟାଟି ଆମକୁ କ'ଣ ମିଳିବ? ସଂଖ୍ୟା ମିଳିବ, ସଂଖ୍ୟା ମିଳିବ କ'ଣ ଆସିଲା? ହେଲା, ତାପରେ କ'ଣ ହେଲା? 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5, ଏତିକି ବଳିଲା। 1, 2, 3, 4। ହେଲା, ଏଥିରୁ କ'ଣ କଲି? 5 ବଡ଼ ସଂଖ୍ୟା ଆଣିବା ମତେ କ'ଣ କଲି ଯେ ଏ ସାନ ସଂଖ୍ୟା ମୁଁ କାଟିଦେଲି, ସାନ ସଂଖ୍ୟା ଯାକ କାଟିଦେଲି। 1, 2, 3, 4 ସାନ ସଂଖ୍ୟା, 5 ଅପେକ୍ଷା 1, 2, 3, 4 କ'ଣ ସାନ ସଂଖ୍ୟା। ତ କ'ଣ ବଳିଗଲା? ଏତିକି ବଳିଗଲା। ଏ ଚାରିଟା ପଳେଇଲା, ଆଉ କେତେଟା ରହିଲା? ଆଉ 6ଟା ରହିଲା। ସେ କହିଛି ନା 10ଟି ଅଙ୍କ, 10ଟି ଅଙ୍କ କାଟିବାକୁ କହିଛି, 4ଟା ଅଲରେଡ଼ି କଟା ହେଇଯାଇଛି। ହେଲା, ପୁଣି ଦେଖିବା ଦ୍ୱିତୀୟ ସେଟ୍ରୁ। ହେଲା, ଦ୍ୱିତୀୟ ସେଟ୍ରୁ କ'ଣ କରିବା? ଦ୍ୱିତୀୟ ସେଟ୍ରୁ ମୁଁ କ'ଣ କାଟିବି? ପୁଣି 1, 2, 3, 4 କାଟିଦେଲି। ଯଦି 1, 2, 3, 4, ଯଦି ଏଇଠୁ ମୁଁ ପୁଣି 1, 2, 3, 4 କାଟିଦେବି, ତ କ'ଣ ବଳିଯିବ? ଦ୍ୱିତୀୟ ସେଟ୍ରୁ ପୁଣି ପ୍ରଥମ ଚାରୋଟି ସଂଖ୍ୟାକୁ କାଟିଦେଲେ ସଂଖ୍ୟା ମିଳିବ। କ'ଣ ସଂଖ୍ୟା ମିଳିବ? ଦେଖ, ଏଇଟା ଅଲରେଡି 1, 2, 3, 4 କଟି ଯାଇଛି, ହେଲା। କ'ଣ ମିଳିବ ଆମକୁ? 5। ଏ ଅଲରେଡି ଏଇଟା ଯଦି କଟିଗଲା, ହେଲା, ତ କ'ଣ ମିଳିବ? ଏଠି କିଏ ବଳିଗଲା? 5 ବଳିଗଲା। 1, 2, 3, 4, 5, 1, 2, 3, 4, 5, ହେଲା, 1, 2, 3, 4, 5, ଏତିକି ବଳିଗଲା। ବୁଝିପାରିଲ ନା ବୁଝିପାରିଲନି? ଏଇଠି ରହିଲା 5, ଏଇଠି ରହିଲା 5, ବାକି 1, 2, 3, 4, 5, 1, 2, 3, 4, 5 ମୁଁ ଦୁଇଥର ଲେଖିଛି। ବୁଝିଲା ନା ବୁଝିଲାନି? ହେଲା, ତ ଆଉ କିଏ ବଳିଲା? 4, 4, 8ଟା କଟିଗଲା, ଆଉ ଦୁଇଟା ରହିଲା, ଆଉ ଦୁଇଟା ସଂଖ୍ୟା ରହିଲା ନା। ଆଉ ଦୁଇଟା ହେଲେ ମୁଁ କୋଉଟା କାଟିବି? 5 କାଟିବିନି ପିଲାମାନେ, 1, 2 କାଟିବି। ଏଇଟା ଛୋଟ ଜାଗା ନା, ଏ ଛୋଟ ଜାଗା କାଟିଲେ ବଡ଼ ସଂଖ୍ୟା ଜାଗା ରହିବ। ତ କ'ଣ? ତ ତୃତୀୟ ସେଟ୍ରେ ଲେଖିବ, ତୃତୀୟ ସେଟ୍ରେ ପ୍ରଥମ ଦୁଇଟି କାଟିଦେଲେ, ପ୍ରଥମ ଦୁଇଟି ସଂଖ୍ୟାକୁ କାଟିଦେଲେ କ'ଣ ଆସିବ? କ'ଣ ଆସିବ? 1, 2 କାଟିଦେଲେ ନା ସଂଖ୍ୟା ମିଳିବ ଆମକୁ। ସଂଖ୍ୟା ମିଳିବ କ'ଣ? ସଂଖ୍ୟା କ'ଣ ମିଳିବ? ଦେଖ, ଏଇଟା ମିଳିଲା 5, 5, ଏ 2, 1, 2 ଆମେ କାଟି ଦେଇଛନ୍ତି ନା, ତ କ'ଣ ବଳିଗଲା? 1, 2 କଟିଗଲା, 1, 2 କଟିଗଲା, କ'ଣ ବଳିଗଲା? 3, 4, 5, 3, 4, 5, 1, 2, 3, 4, 5, ଏତିକି ବଳିଲା। ଏଇଟା ହେଉଛି କ'ଣ? ଏଇଟା ହେଉଛି ବଡ଼ ସଂଖ୍ୟାଟା। ସେ ପଚାରିଛି ନା, ଯାହାଦ୍ୱାରା ଅବଶିଷ୍ଟ ସଂଖ୍ୟାଟି ବଡ଼ ସଂଖ୍ୟା ହେବ। କେତେଟା ସଂଖ୍ୟା କଟିଲା କି? ଏଥିରେ 4ଟା କଟିଲା, ହେଲା, ଏଥିରେ 4ଟା କଟିଲା, 4 4 8 ହେଲା, ଏଠି 2ଟା କଟିଗଲା, 4 4 8 2 କେତେ? 10ଟା ସଂଖ୍ୟା କଟିଗଲା। କାହିଁକି ଗୋଟା କାଟିଲି? ଦେଖ, ଏଟା ମୁଁ 5 ରଖିବାକୁ ଚେଷ୍ଟା କରୁଛି। 5 ରଖିବାକୁ କ'ଣ ପାଇଁ ଚେଷ୍ଟା କରୁଛି? ସେ କହିଛି ବଡ଼ ସଂଖ୍ୟା ବୋଲି, ହେଲା, ବଡ଼ ସଂଖ୍ୟା କହିଛି ବୋଲି ମୁଁ ଏଠି 5 ରଖିବାକୁ ଚେଷ୍ଟା କରୁଛି, 5 5। ସେଥିପାଇଁ ପ୍ରଥମ ଚାରିଟି କାଟିଦେଲି, ହେଲା। ଯେ ଏଇଟା 4 4 8 ହେଇଗଲା, 2 10, 4 4 8 ହେଲା, ଆଉ ଦୁଇଟା ସଂଖ୍ୟା କାଟିଲେ 10 ହବ। ମୁଁ ଏପଟୁ କ'ଣ ପାଇଁ କାଟିଲି? ଆଚ୍ଛା, 12 ବଡ଼ ନା 45 ବଡ଼? 45 ବଡ଼। ସେଥିପାଇଁ ସେ କ'ଣ କହିଛି? ଯେହେତୁ ବଡ଼ ସଂଖ୍ୟା କହିଛି ରଖିବା ପାଇଁକା, ତ ସାନ ସଂଖ୍ୟା ମୁଁ କାଟି ଦେଉଛି, 12 କାଟିଦେଲି, ହେଲା। ତ କ'ଣ କ'ଣ ବଳିଗଲା କି? ଏ 4 4 8 ହେଇଗଲା, ଇଏ 2 10 ସଂଖ୍ୟା କଟିଗଲା, ତ ଏଠି ରହିଲା 5 ରହିଗଲା, ଏଠି 5 ରହିଗଲା, ଏଠି 5 ରହିଗଲା, ଏଠି 345 ରହିଗଲା, ଏଠି କି ରହିଗଲା? 1, 2, 3, 4, 5 ରହିଲା। ଆମର ସେଇ ସଂଖ୍ୟାଟା ଲେଖା ହେଇଛି 5 5 3 4 5 12 3 4 5 1 2 3 4 5। ବୁଝିପାରିଲ ନା? ଏଇଟା ହେଉଛି ଆନ୍ସର, ହେଲା। 4 ନମ୍ବର ହେଲା। ବର୍ତ୍ତମାନ ଦେଖିବା 5 ନମ୍ବର ଦେଖିବା ପିଲାମାନେ। ବର୍ତ୍ତମାନ ଆମେ କ'ଣ ଦେଖିବା? 5 ନମ୍ବର ଦେଖି, 5 ନମ୍ବର ଦେଖିବା କ'ଣ ଦେଇଛି କୋଶ୍ଚିନ୍ରେ। ଦେଖ, ସେମିତିଆ କିଛି ଦେଇଛି, ଲେଖିଛି 0 1 1 2 2 3। ଏଥିରେ ସବୁ କମନ କ'ଣ ସବୁ ଅକ୍ଷର ଯାହା ମାନେ କ'ଣ କ'ଣ ଅଛି। ଆଚ୍ଛା, ଏ 0 ଆଉ 0 ଆଉ 1ରେ କ'ଣ କମନ ଅକ୍ଷର, କ'ଣ କମନ, କ'ଣ କମନ ଅକ୍ଷର କ'ଣ କ'ଣ ଅଛି? ହେଲା, ଦେଖିଲ ଅକ୍ଷର ସବୁ କ'ଣ କ'ଣ କମନ ଅଛି। ଦେଖ, ଏଥିରେ କ'ଣ କ'ଣ ଅଛି? ଇ ଦୁଇଥର ଅଛି, ଇ ହେଲା ଅଛି, ଆଉ କ'ଣ ଅଛି? ଓ ଅଛି, ଅଛି ନା ନାଇଁ? 0ରେ ଇ ଅଛି, ଏଥିରେ 1ରେ ବି ଇ ଅଛି, 0ରେ ଓ ଅଛି, ଏଥିରେ ବି ଓ ଅଛି, ହେଲା। ଏ ଦୁଇଟା ଶବ୍ଦରେ କ'ଣ କ'ଣ ରହିଲା? ଇ ଆଉ ଓ। ଆଚ୍ଛା, ଏଇ ଦୁଇଟା ଶବ୍ଦରେ କ'ଣ କ'ଣ ରହିଲା? ହେଲା, 1 ଆଉ 2 ମଧ୍ୟରେ କ'ଣ କ'ଣ ରହିଲା? କ'ଣ କ'ଣ ରହିଲା? ଦେଖ, ଏଥିରେ ଓ ଅଛି, ଏଥିରେ ଓ ଅଛି, ଓ ଅଛି ନା ନାଇଁ? ଓ ଅଛି। ଏଥିରେ କ'ଣ ରହିଲା ଦେଖିଲ? 2 ଆଉ 3 ମଧ୍ୟରେ କିଏ କିଏ କମନ ଅଛି? ଟି ଅଛି, ହେଲା। ଏଥିରେ କିଏ କିଏ କମନ ଅଛି? କିଏ ଅଛି? ଆର୍ ଅଛି, ଆର୍ ଅଛି ନା ନାଇଁ? ଆର୍ ଅଛି। ଏଥିରେ କିଏ ରହିଲା କମନ? ଏଫ୍ ଅଛି। ଏଥିରେ କିଏ କମନ ରହିଲା? I ଅଛି, ହେଲା। ଏଥିରେ କିଏ ଅଛି? ଏସ୍ ଅଛି, ହେଲା। ଆଉ କିଏ ରହିଲା? ଏଥିରେ କିଏ ରହିଲା? E I G H T। ଏଥିରେ କିଏ ରହିଛି? S E V E N। E ଅଛି, ଇ ଅଛି ନା? ଦେଖ, ଏଥିରେ ଇ ଅଛି, ଏଥିରେ ଇ ଅଛି, ଏଥିରେ ବି ଇ ଅଛି, ହେଲା। ତ କ'ଣ ଯେ ଏମିତି ତମେ ଯଦି ଗଣି ଗଣି ମାନେ ଦେଖି ଦେଖି ନବ 0ରୁ 100 ଯାଏଁ, ଏମିତି ମାନେ ଏମିତି କୋଉ ଯୋଡ଼ା ଅଛି ଲେଖା ହେଇଛି ନା, ଆମେ ଦୁଇଟି କ୍ରମିକ ସଂଖ୍ୟା ନିର୍ଣ୍ଣୟ କରିପାରିବା ନାହିଁ ଯେଉଁଥିରେ ଗୋଟିଏ ଇଂରାଜୀ ବନାନ ସାଧାରଣ ଭାବେ ରହିନଥିବ। ମାନେ ଏମିତି ଗୋଟେ ସଂଖ୍ୟା ଗୋଟେ ମାନେ କେମିତି ଲେଖିବ ଯେ ସପୋଜ ଲେଖିଲ, କ'ଣ ଲେଖିବ, କ'ଣ ଲେଖିବ, କ'ଣ? ସପୋଜ ଲେଖିବ 12, TWELVE, 12 ନା? ଓକେ, ସପୋଜ ଲେଖିଲ 10, ହେଲା, 10 ଲେଖିଲ। ସପୋଜ ଲେଖିଲ 10, ତାପରେ ଲେଖିଲ 11, ELEVEN, 11। ଦେଖ, ଏଥିରେ ବି ଇ ଅଛି, ଏଥିରେ ବି ଅଛି, ଏଥିରେ ଦୁଇଥର ଆହୁରି ଇ ଅଛି। ମାନେ ସେ କହିଛି 5 ନମ୍ବର କ୍ୱେଶ୍ଚନ ଏମିତି ଗୋଟେ ଯୋଡ଼ା ବାହାର କର ଯେଉଁଥିରେ କ'ଣ ମାନେ ରିପିଟ୍ ହବନି। ଏଥିରେ ଯଦି ଟି ଅଛି, ଏଥିରେ ଟି ନଥିବ, ହେଲା। ଟି ଏନ୍ ଏନ୍, ଏଥିରେ ଏନ୍ ନଥିବ। ଦେଖ, ଏଥିରେ ଏନ୍ ବି ଅଛି, ଏଥିରେ ଏନ୍ ବି ଅଛି, ଏଥିରେ ବି ଏନ୍ ଅଛି, ହଁ ନା ନାଇଁ? ମାନେ ଦୁଇଟାରେ କ'ଣ କ'ଣ କମନ ଅଛି? ଇ ଅଛି, ଏନ୍ ଅଛି, ହେଲା। ତ ଏମିତି ଯୋଡ଼ା ବାହାର କର ଯୋଉଥିରେ କ'ଣ ନଥିବ, ଏମିତିଆ ନଥିବ। ଏଥିରେ ଯାହା ଅଛି ଏଇ ଶବ୍ଦରେ କ'ଣ କରିବ? ନଥିବ। ଏମିତି ସଂଖ୍ୟା ଏକା ନାହିଁ କିଛି, ମାନେ ସଂଖ୍ୟା କହୁଛି, ଏମିତିଆ ଶବ୍ଦ କିଛି ନାହିଁ ଟୋଟାଲି, ହେଲା। 0ରୁ 100 ଯାଏଁ କ'ଣ ତମେ ଯେତେ ଅଧିକ ଗଣି ଗଣି ଯିବ, ଟୋଟାଲି ବାହାରିବନି ଟୋଟାଲି, ହେଲା। କ'ଣ ବାହାରିବନି?
ଏମିତି ଯୋଡ଼ା କିଛି ବାହାରିବନି, ଯେଉଁଥିରେ କ'ଣ ଯେ କିଛି ମାନେ କ'ଣ ଅକ୍ଷର ଏମିତି ରିପିଟ୍ ମାନେ ନଥିବ। ଏଥିରେ 10 ହେଲା ବେଳକୁ ଏଥିରେ ନଥିବ, ଟି ନଥିବ, ଇ ନଥିବ, ଏନ୍ ନଥିବ, କିନ୍ତୁ ଏମିତି ବାହାରିବନି ଟୋଟାଲ। ତ ଲେଖା ହେଇଛି କ'ଣ, ଆମେ ଦୁଇଟି କ୍ରମିକ ସଂଖ୍ୟା ନିର୍ଣ୍ଣୟ କରିପାରିବା ନାହିଁ ଯେଉଁଥିରେ ଗୋଟିଏ ଇଂରାଜୀ ବନାନ ସାଧାରଣ ଭାବେ ରହିନଥିବ। ଥିବ ହିଁ ଥିବ, ପସିବଲ ନାହିଁ। ହେଲା, ଥିବ ହିଁ ଥିବ। ତ କ'ଣ ଏମିତି ବାହାର କରିପାରିବା ନାହିଁ। ଅଧିକାଂଶ ଶବ୍ଦରେ କ'ଣ ଥିବ? ଇ ଥିବ, ଏନ୍ ଥିବ, ଓ ଥିବ, ଟି ଥିବ, ସାଧାରଣ ଭାବରେ ରହିଥାଏ। ବୁଝିପାରିଲ ନା? ଏଇଟା ହେଉଛି 5 ନମ୍ବର ଆନ୍ସର ପିଲାମାନେ, ଲେଖିଦିଅ। ହେଲା, ଏଇଟା ଲେଖିବନି, ଏତିକି ତମେ ଲେଖିପାରିବ। ଏମିତି ଲେଖିକି, ଏମିତି ଲେଖିକି କ'ଣ ଏତିକି ଲେଖିପାରିବ। ଠିକ ଅଛି, ଲେଖିଦିଅ। ବର୍ତ୍ତମାନ 6 ନମ୍ବର ଦେଖିବା। ଦେଖ ପିଲାମାନେ, ବର୍ତ୍ତମାନ ଦେଖିବା 6ର ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଆଉ ବହୁତ କନଫ୍ୟୁଜନ ଅଛି, ବହୁତ କନଫ୍ୟୁଜିଂ ଅଛି। ଭଲରେ ନ ଦେଖିଲେ ଟୋଟାଲି ବୁଝିପାରିବ ନାହିଁ। ହେଲା, ବହୁତ କିଛି ଲେଖା ହେଇଛି ନା, ସେଥିପାଇଁ ମୁଁ ଜାଣିକି ଆଗତୁରିଆ ଲେଖିଦେଲି। ଆଗତୁରିଆ ଲେଖିଦେଲେ ତମମାନେ ଭଲରେ ବୁଝିପାରିବ, ନହେଲେ ବୁଝିପାରିବନି। ହେଲା, ଆଉ ଲେଖି ଲେଖି ନେଲେ ଭିଡ଼ିଓଟା ଲଙ୍ଗ ହେଇଯିବ ବୋଲି ଆଗତୁରିଆ ମୁଁ ଲେଖିଦେଲି। ଭଲରେ ଦେଖିବ, ଭଲରେ ଶୁଣିବ, ନହେଲେ ଟୋଟାଲି ବୁଝିପାରିବନି। ହେଲା, ଆଚ୍ଛା, ଏଇଟା ଲକ୍ଷ୍ୟ କହିବା ପୂର୍ବରୁ ପ୍ରଥମେ ମୁଁ ଜିନିଷ କହିଦିଏ, ଅଙ୍କ କ'ଣ, ସଂଖ୍ୟା କ'ଣ। ହେଲା, ଅଙ୍କ କ'ଣ ଆଉ ସଂଖ୍ୟା କ'ଣ। ଅଙ୍କ କ'ଣରେ ପିଲାମାନେ? ଅଙ୍କ ଆଉ ସଂଖ୍ୟା ଭିତରେ କ'ଣ ତଫାତ୍? ହଁ, ଅଙ୍କ ହେଲା 1ରୁ 9। ହେଲା, 1ରୁ ଯୋଉ 9 ଭିତରେ ଆମର ଅଛି, ସେଟା ଗୋଟେ ଗୋଟେ ଅଙ୍କ। 1, 2, 3, 4, 5, 6, 7, 8, କ'ଣ 9, ଓଟା ଗୋଟେ ଗୋଟେ କ'ଣ ଯେ ଅଙ୍କ। ଆଚ୍ଛା, ସଂଖ୍ୟା କ'ଣ? କୋଉଠୁ ଷ୍ଟାର୍ଟ ହବ? 10ରୁ ଷ୍ଟାର୍ଟ ହେଇଯିବ। 10, 11, 12, ଏମିତି କ'ଣ ଅସଂଖ୍ୟ ଯାଏଁ ଯିବ ସଂଖ୍ୟା। ଏଟା କ'ଣ ଯେ 1 ଆଉ 0କୁ ମିଶିକି ଗୋଟେ ସଂଖ୍ୟା ହେଇଛି। 1 ଗୋଟେ ଅଙ୍କ, 0 ଗୋଟେ ଅଙ୍କ, 1 ଗୋଟେ ଅଙ୍କ, 2 ଗୋଟେ ଅଙ୍କ, 3 ଗୋଟେ ଅଙ୍କ, 4 ଗୋଟେ ଅଙ୍କ, ଏମିତି ମିଶି ମିଶି କ'ଣ 1 2 1 0 1 2 1 3 1 4 1 5 2 3 2 4 2 5, ଏମିତି ହେଇକି କ'ଣ ଯେ କ'ଣ ସୃଷ୍ଟି ହେଇଛି? ଗୋଟେ ଗୋଟେ ସଂଖ୍ୟା ସୃଷ୍ଟି ହେଇଛି। ଅଙ୍କ ହେଲା 1ରୁ 9 ପର୍ଯ୍ୟନ୍ତ, ସଂଖ୍ୟା ହେଲା 10ରୁ ଅପ୍ ଟୁ ଆଗକୁ ଆଗକୁ ଯିବ, ଯୋଉ ପର୍ଯ୍ୟନ୍ତ ଆମେ ଗଣିପାରିବ। ହେଲା, ଏଥର 6 ନମ୍ବର, 6ର 1 ନମ୍ବରରୁ ଆସ, କ'ଣ ଲେଖା ହେଇଛି? ହେଲା, ହଜାରତମ ଅଙ୍କଟି ପଚାରିଛି କ'ଣ ହବ ବୋଲି। ଯଦି 1ରୁ 9 ପର୍ଯ୍ୟନ୍ତ ହେଲା, ମୋଟ ଅଙ୍କ କେତେଟା ଅଛି ରେ ପିଲେ? 9ଟା ଅଛି। ହେଲା, 10ରୁ 99 ଭିତରେ କେତେଟା ସଂଖ୍ୟା ରହିବ? ବୁଝିପାରିଲନି ମୁଁ କ'ଣ କହିଲି? 1ରୁ 9 ପର୍ଯ୍ୟନ୍ତ ମୋଟ ଅଙ୍କ ସଂଖ୍ୟା ହେଲା 9ଟି। ଏଟାରେ କିଛି ଡାଉଟ୍ ନଥିବ। ଓକେ, ଆମେ ଧୀରେ ଧୀରେ ଯିବା, ବହୁତ ସହଜରେ ଯିବା, ବହୁତ ବୁଝା ପଡ଼ିବ। ହେଲା, ଆଚ୍ଛା, 1ରୁ ଯେତେବେଳେ 9 ପର୍ଯ୍ୟନ୍ତ ଆମେ ଦେଖିଲେ, ମୋଟ ସଂଖ୍ୟା 9ଟା ଆସିଲା। ହେଲା, ତ 10ରୁ 99 ଭିତରେ କେତେଟା ସଂଖ୍ୟା ଆସିବ? କେତେଟା ସଂଖ୍ୟା ଆସିବ? 10ରୁ, ହେଲା, 10ରୁ 99 ଭିତରେ କେତେଟା ଆସିବ ରେ ସଂଖ୍ୟା? କେତେଟା ଆସିବ? ଏ 99ରୁ 9ଟା, 1ରୁ 9, ପୁଣି 10ରୁ 99। ବୁଝିପାରୁଛ ନା ବୁଝିପାରୁନ? 1ରୁ 9, 10ରୁ 99। 10ରୁ 99 ହେଲେ କେମିତି ଆସିବ? ଏ 99ରୁ ଯଦି 9 ଫେଡ଼ିଦେବ, ଆମେ ଅଲରେଡି ଏଇଟା କ'ଣ ଯେ 1ରୁ 9 ଯାଏ 9ଟା ଅଙ୍କ ଅଛି, 9ଟା ଅଙ୍କ ଅଛି। 1ରୁ 9 ଭିତରେ 9ଟା ଅଙ୍କ ଅଛି। 10ରୁ 99 ଭିତରେ ବୋଲେ କ'ଣ କରିବ? ସେ 99ରୁ 9ଟା ଯେତେବେଳେ ମାଇନସ୍ କରିବ, କେତେଟା ଆସିବ? 90ଟା ଆସିବ। 90ଟା କ'ଣ ଆସିବ? 90ଟା ସଂଖ୍ୟା ଆସିବ, ହଁ ନା ନାଇଁ? 90ଟା ସଂଖ୍ୟା ଆସିବ ନା ନାଇଁ ରେ? 99, 10ରୁ 99 ଭିତରେ କେତେଟା ସଂଖ୍ୟା ଅଛି? 1ରୁ 9 ଭୁଲି ଯାଅ, 10ରୁ 99 ଭିତରେ କେତେଟା ସଂଖ୍ୟା ଅଛି? 90ଟା ସଂଖ୍ୟା ଅଛି। ହେଲା, ନହେଲେ ଗଣି ଗଣି ନବ ଯଦି ଗଣି ଜାଣିପାରୁନ ନହେଲେ। ହେଲା, 99ରୁ 9 ଫେଡ଼ିଲେ କେତେ ଆସିବ? 90 ଆସିବ। ଆଚ୍ଛା, ପ୍ରତ୍ୟେକ ସଂଖ୍ୟାରେ ଦୁଇଟି ଅଙ୍କ ଅଛି। ପ୍ରତ୍ୟେକ ସଂଖ୍ୟା ଦୁଇଟି ଅଙ୍କ ଅଛି ମାନେ କୋଉଠୁ? 10ରୁ କୋଉ ଯାଏଁ? 90 ଯାଏଁ। ହେଲା, 10ରୁ କୋଉ ଯାଏଁ? 90 ଯାଏଁ। 10ରୁ 90 ଯାଏଁ ପ୍ରତ୍ୟେକ ସଂଖ୍ୟାରେ ଦୁଇଟି ଅଙ୍କ ଅଛି। ଦୁଇଟି ଅଙ୍କ ନାଇଁ କି? ଏଇଠି 1 0 ଅଛି, 1 1, 1 2, 1 3, 1 4, 1 5, ଏମିତି ଗଣି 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 କୋଉ ଯାଏଁ ଯିବ? 90 ଯାଏଁ ଯିବ। ଯଦି ପ୍ରତ୍ୟେକ ସଂଖ୍ୟାରେ 90ଟି ଦୁଇଟି ଅଙ୍କ ଅଛି, ତାହେଲେ 90ଟି ସଂଖ୍ୟାରେ ଅଙ୍କ ଅଛି କେତେଟା? ଯଦି ପ୍ରତ୍ୟେକ ସଂଖ୍ୟାରେ ଦୁଇଟି ଅଙ୍କ ଅଛି, ଆମର କେତେଟା ଆସିଲା କି ସଂଖ୍ୟା? 90ଟି ସଂଖ୍ୟା ଆସିଲା ତ? 90ଟି ସଂଖ୍ୟା ଆସିଲା। ଯଦି 90ଟି, ଯଦି ଗୋଟେ ଗୋଟେ ସଂଖ୍ୟାରେ ଦୁଇଟି, ଯଦି 90ଟା, ଟୋଟାଲ 90ଟା ସଂଖ୍ୟା ଆସିଲା, 90ଟି ସଂଖ୍ୟା ଆସିଲା ଆମର, 90ଟି ସଂଖ୍ୟା। ଯଦି ଗୋଟିଏ ସଂଖ୍ୟାରେ ଦୁଇଟି ଅଙ୍କ ଅଛି, ଅଙ୍କ ଯଦି ଗୋଟିଏ ସଂଖ୍ୟାରେ ଦୁଇଟି ଅଙ୍କ ଅଛି, 90ଟି ସଂଖ୍ୟାରେ କେତେଟା ଆସିବ? କେତେଟା ଆସିବ? 180ଟି ଆସିବ। କ'ଣ ପାଇଁ ଆସିଲା? ଯଦି ପ୍ରତ୍ୟେକ ସଂଖ୍ୟାରେ ଦୁଇଟି ଅଙ୍କ ଅଛି, 90ଟି ସଂଖ୍ୟାରେ କେତୋଟି ଅଙ୍କ ରହିବ? 90 ଗୁଣନ 2, 180ଟି ଅଙ୍କ ଅଛି। ବୁଝିପାରିଲ ତ? 90 ତ କୋଉ ଯାଏଁ ସରିଲା ଆମର? ଦେଖ, 90ଟି ସଂଖ୍ୟାରେ କୋଉ ଯାଏଁ ଆସିଲା ଆମର? 90ଟି ସଂଖ୍ୟାରେ କେତେଟା ଆସିଲା? 90ଟି ସଂଖ୍ୟାରେ କେତେଟା ଅଙ୍କ ଅଛି? 180ଟି। କିନ୍ତୁ ଆମେ 1ରୁ ବି 9 ଗୋଟେ ଦେଖିଛନ୍ତି। 1ରୁ 9ରେ କେତେଟା ଥିଲା? 1ରୁ 9ରେ କେତେଟା ଥିଲା? 9ଟା ଥିଲା। ଆଚ୍ଛା, 10ରୁ 99 ଭିତରେ କେତେଟା ଥିଲା? 90ଟା ରହିଲା। କେତେଟା ରହିଲା? 90ଟା ସଂଖ୍ୟା ସିନା ରହିଲା, 90ଟା ସଂଖ୍ୟା ଭିତରେ କେତେଟା ଅଙ୍କ ଅଛି? 180ଟା। ମାନେ କ'ଣ? ଇଏ 180 ପ୍ଲସ୍ ଇଏ କେତେଟା? ଇଏ 9ଟା। ଇଏ 9ଟା ହେଲେ ଅଙ୍କ ଅଛି ନା? ମିଶିଲେ କେତେ ଆସିବ? 189 ଆସିବନି ରେ? ଆଉ ଥରେ କହିଦେଉଛି, ରିପିଟ୍ କରିଦେଉଛି, ଭଲରେ ଶୁଣ। 10ରୁ 99 ଭିତରେ 90ଟା ସଂଖ୍ୟା ଅଛି। ଯଦି 90ଟା ସଂଖ୍ୟା ଭିତରେ କେତେଟା ଅଙ୍କ ଅଛି?
କେତେଟା ଅଙ୍କ ଅଛି ରେ? ଯଦି ଗୋଟେ ଅଙ୍କରେ ଯଦି 10ରୁ 99 ଭିତରେ 90ଟା ଯେହେତୁ ରହିଲା, 90 ମାନେ କ'ଣ? ଦିଟା ଦିଟା ଅଙ୍କ ଅଛି। ହେଲା, ଯଦି ଗୋଟେ ସଂଖ୍ୟାରେ ଦିଟା ଅଙ୍କ ରହିଲା, ତ 90ଟା ସଂଖ୍ୟାରେ କେତେଟା ଅଙ୍କ ରହିବ? 90 ଗୁଣନ 2, 180ଟା ରହିଲା। 180ଟା ରହିଲା ଯେ, କିନ୍ତୁ ଆମେ 1ରୁ 9 ଭିତରେ ଆମେ ହିସାବ କରିନାହାନ୍ତି। ତ ଏଇଟା ନବା ନା ନାହିଁ? ଏଇଟା ତ ନେବାକୁ ପଡ଼ିବ ନା। ତ 1ରୁ 9 ଭିତରେ କେତେଟା ରହିଲା? ସିଏ 9ଟା ଅଙ୍କ, ଇଏ 9ଟା ଅଙ୍କ, ଇଏ 90, ଇଏ 180ଟା ଅଙ୍କ ମିଶିକି କେତେ ହବ? 189ଟା ଅଙ୍କ। ଏଇ ଜିନିଷଟା ଲେଖା ହେଇଛି। ହେଲା, 99 ପର୍ଯ୍ୟନ୍ତ ସଂଖ୍ୟାରେ ଥିବା ମୋଟ ଅଙ୍କ ସଂଖ୍ୟା କେତେ? 180 ପ୍ଲସ୍ 9, 189। ବୁଝିଲା ନା ବୁଝିଲାନି? ଆଚ୍ଛା, ଯେହେତୁ 189ଟା ମୁଁ କହିଦେଲା, ଏଇଟା କୋଉଠୁ କୋଉ ପର୍ଯ୍ୟନ୍ତ କହିଲା? 189 କୋଉଠୁ କୋଉ ପର୍ଯ୍ୟନ୍ତ? 1ରୁ କୋଉ ଯାଏଁ? 1ରୁ କୋଉ ଯାଏଁ? ଆରେ, 1ରୁ କୋଉ ପର୍ଯ୍ୟନ୍ତ? 1ରୁ କୋଉ ପର୍ଯ୍ୟନ୍ତ? 99 ପର୍ଯ୍ୟନ୍ତ କହିଦେଲା ଆମକୁ, 1ରୁ 99 ପର୍ଯ୍ୟନ୍ତ। ହେଲା, ଏଇଟା 1ରୁ 99 ପର୍ଯ୍ୟନ୍ତ କହିଦେଲା ନା। ଏଇଠି ଥିଲା 1ରୁ 99 ପର୍ଯ୍ୟନ୍ତ। ଏଇଟା ଲେଖିବନି, ମୁଁ ଖାଲି ବୁଝିବା ପାଇଁ ମୁଁ ଲେଖୁଛି। ହେଲା, 1ରୁ 99 ପର୍ଯ୍ୟନ୍ତ କହିଦେଲା। ତ ଆମର ଏଠି ତିନି ଅଙ୍କ ଷ୍ଟାର୍ଟ ହବ। କୋଉଠୁ କୋଉ ପର୍ଯ୍ୟନ୍ତ? 100ରୁ ଷ୍ଟାର୍ଟ ହବ। 100ରୁ କୋଉ ପର୍ଯ୍ୟନ୍ତ ଷ୍ଟାର୍ଟ ହବ? 100ରୁ 1000 ପର୍ଯ୍ୟନ୍ତ। ହେଲା, 1000 ତ ମାନେ କ'ଣ ସେ କହୁଛି 1000ତମ ପଦରେ କ'ଣ ବୋଲି ରହିବ ବୋଲି କହିଛି। ତ କ'ଣ କରିବା ଯେ ଏ 100 100 189 ଆସିଲା ନା, କ'ଣ ଆସିଲା ଏଇଟା? 99 ପର୍ଯ୍ୟନ୍ତ ସଂଖ୍ୟାରେ ଥିବା ମୋଟ ଅଙ୍କ ସଂଖ୍ୟା ଆସିଲା 189। ହେଲେ କ'ଣ କଲେ ଆସିଯାଉଛି ଅବଶିଷ୍ଟ 1000ଟା କହିଛି ନା, 1000ରୁ ଯଦି 189 ମାଇନସଟା କରିବ, ତାହେଲେ କେତେ ବଳିଗଲା? ଆଉ କେତେଟା ବଳିବ? ଯଦି 1000ରୁ 89, 189 ମାଇନସ୍ କରିବ, ତ କେତେଟା ବଳିଯିବ? 811ଟି ଅଙ୍କ ବଳିଯିବ। ବଳିବ ନା ବଳିବନି? ଅବଶିଷ୍ଟ ଅଙ୍କ ସଂଖ୍ୟା କେମିତି ବଳିବ? ସେ କହିଛି 1000ତମ ଅଙ୍କରେ କିଏ ଆସିବ ବୋଲି ପଚାରିଛି। ତ ଅବଶିଷ୍ଟ ଅଙ୍କ ସଂଖ୍ୟା କ'ଣ ଆସିବ? 1000ଟା ଅଙ୍କ ଅଛି ଟୋଟାଲ, ଆମର କୋଉ ଯାଏଁ ଆସିଲା? 189 କୋଉ ଯାଏଁ ଆସିଲା କି? 99 ଯାଏଁ ଆସିଲା। ହେଲା, ତ ଅବଶିଷ୍ଟ ଅଙ୍କ ସଂଖ୍ୟା କ'ଣ? 1000 ମାଇନସ୍ 189 ହେଲେ କ'ଣ? 811ଟା। 811ଟା କ'ଣ ରହିଲା? 811 ରହିଲା। ଇଏ କୋଉରୁ କୋଉ ଯାଏଁ? ଇଏ ତିନି ଅଙ୍କ ଷ୍ଟାର୍ଟ ହବ, ତିନି ଅଙ୍କ ସଂଖ୍ୟା ଷ୍ଟାର୍ଟ ହବ 100ରୁ। 100ରୁ ଆଗକୁ ଦେଖିବା କୋଉ ଯାଏଁ ଯିବ। ହେଲା, 100ରୁ ପ୍ରତ୍ୟେକ ସଂଖ୍ୟାରେ ତିନୋଟି ଅଙ୍କ ଅଛି। ତିନୋଟି ଅଙ୍କ ନାଇଁ କି? 100ରେ କେତେଟା ଅଛି? 100ରେ କେତେଟା ଅଛି? ହଁ, 100ରେ କେତେଟା ଅଛି? ତିନିଟା ଅଙ୍କ ଅଛି। ଆମେ କୋଉ ଯାଏଁ ଯିବା? 811ଟି ଅଙ୍କ ଅଛି ଲେଖିଲେ ନା। ଯଦି 811 ମୁଁ ଲେଖିବି, 811 କେତେଟା ଅଙ୍କ ଅଛି? ତିନିଟା ଅଙ୍କ ଅଛି। ବର୍ତ୍ତମାନ ଆମେ 99 ଯାଏଁ ସରିଯାଇଛି, 99 ଯାଏଁ ଏତିକି ଆସିଲା, 189 ଆସିଲା। 100ରୁ ଆମେ କାଉଣ୍ଟ କରିବା। 100ରୁ ଆଗକୁ ଗଲେ କ'ଣ କ'ଣ ଆସିବ? 100ରୁ ଗଲେ 811ଟି ଅଙ୍କ ଅଛି। ତ କ'ଣ ଲେଖାଯାଇଛି? 1000ରୁ, ସରି, 100ରୁ ପ୍ରତ୍ୟେକ ସଂଖ୍ୟାରେ ତିନୋଟି ଅଙ୍କ ଅଛି। ତ 811ଟିରେ କେତେଟା, କେମିତି ଜାଣିବ କେତେଟା ସଂଖ୍ୟା ଅଛି? 811ଟି ଅଙ୍କ ଅଛି। 811ଟି ଅଙ୍କରେ ତମେ କେତେଟା ସଂଖ୍ୟା ବାହାର କରିପାରିବ? ଯଦି ଅଙ୍କ ସଂଖ୍ୟା 3 ରହିଲା, ଡିଭାଇଡ କରିବ। 800ଟା 11, 811ଟା କ'ଣ ଅଛି? ଅଙ୍କ ଅଛି। ଏଇଟା ହେଉଛି ଅଙ୍କ। ହେଲା, 811ଟି ଅଙ୍କ ଅଛି। ହେଲା, କିନ୍ତୁ ସଂଖ୍ୟା ତମକୁ ବାହାର କରିବାକୁ କହିଛି। କେତେଟା ସଂଖ୍ୟା ବାହାର କରିବ? ଯେମିତି ପ୍ରତ୍ୟେକ ଅଙ୍କ ଯଦି 3 ଅଙ୍କ ବିଶିଷ୍ଟ ହେଲା, ଯେମିତି 100, 101, 102, ଏଟା କ'ଣ ରେ? ଏଗୁଡ଼ା ତିନି ଅଙ୍କ ବିଶିଷ୍ଟ ଅଙ୍କ ଯାକ, ଅଙ୍କ ଯାକ ତିନିଟା ଅଙ୍କ ଅଛି। ଇଏ 811 ଅଙ୍କ, ଇଏ ତିନୋଟି ଅଙ୍କ। ହେଲା, ଆମେ ଯଦି ଡିଭାଇଡ କରିବା, ଯଦି ତିନି ଦ୍ୱାରା, ତିନିଟା ଅଙ୍କ ଅଛି ନା, ତିନି ଦ୍ୱାରା ଡିଭାଇଡ କଲେ ଆମର କେତେ ଆସୁଛି? 270ଟା ଆସୁଛି। କ'ଣ 270? କ'ଣ ସଂଖ୍ୟା? 270ଟା ସଂଖ୍ୟା ଆସୁଛି। ସଂଖ୍ୟା 270 ଆସୁଛି ଯେ ଆଉ ଗୋଟେ ବଳିଯିବ। କ'ଣ ପାଇଁ ବଳିଗଲା? ଦେଖ, କାଟ। ଯଦି 811କୁ ତମେ ତିନିରେ କାଟିବ, ହେଲା, ଏଇଟା ମୁଁ କରିଦେଉଛି, ଆଉ ଲେଖିଦେବି। ହେଲା, 811କୁ ଯଦି ମୁଁ ତିନିରେ କାଟିବି ତ କେତେ ହେଲା? ତିନି ଏକ ତିନି, ତିନି ଦୁଗୁଣେ ଛଅ, ଛଅ ହେଲେ କେତେ? 21। ତିନି ସତା 21। ଏଟା କେତେ ଗଲା? ଆଉ ଏକ ବଳି ଯାଉଛି। ତ 270 ପ୍ଲସ୍ 1 ଲେଖା ହବ। 270 ସଂଖ୍ୟା ପ୍ଲସ୍ ଏକ ଅଙ୍କ ଗୋଟେ ବଳି ଯାଉଛି। ହେଲା, ବୁଝିବାକୁ ଚେଷ୍ଟା କର ମୁଁ କ'ଣ କହୁଛି। ଯଦି 811ଟି ଅଙ୍କ ଅଛି, ହେଲା, ତିନି ଅଙ୍କ ବିଶିଷ୍ଟ ଯୋଉ ତିନୋଟି ଅଙ୍କ ଯଦି ଆମେ ଯଦି ଡିଭାଇଡ କରିବା, ତାହେଲେ କେତେଟା ସଂଖ୍ୟା ବାହାରିବ? 270ଟା ସଂଖ୍ୟା ବାହାରିବ ଯେ ଆଉ ଗୋଟେ ବଳିଯିବ, ଆଉ ଗୋଟେ ଅଙ୍କ କ'ଣ ବଳି ଯାଉଛି। ହେଲା, ଏଇ ଜିନିଷଟା ଲେଖା ହେଇଛି। ଦେଖ, 811ଟି ଅଙ୍କରେ ଗଠିତ ହୋଇପାରୁଥିବା ସଂଖ୍ୟା 811 ଡିଭାଇଡେଡ ବାଇ 3। 3 କ'ଣ ପାଇଁ ହେଲା ନା, ସବୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଜାଗା। ଆମେ 100ରୁ କାଉଣ୍ଟ କରୁଛନ୍ତି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ, ତିନି ଅଙ୍କ ବିଶିଷ୍ଟ ମାନେ ଏ 100ରେ ତିନିଟା ଅଙ୍କ ଅଛି। 811 ଅଙ୍କ ଡିଭାଇଡେଡ ବାଇ ତିନି ଅଙ୍କ ବାହାର ଯଦି ଡିଭାଇଡ କରିବା, ତାହେଲେ କେତେଟା ସଂଖ୍ୟା ବାହାରିବ? 270ଟା ସଂଖ୍ୟା ବାହାରୁଛି। ହେଲା, ସଂଖ୍ୟା ଆଉ ଅଙ୍କ ଭିତରେ କନଫ୍ୟୁଜନ ହବ ନାହିଁ। ହେଲା, 270ଟି ସଂଖ୍ୟା ବାହାରିଲା ଯେ, କିନ୍ତୁ କ'ଣ ଏବେ ମୁଁ ଡିଭାଇଡ କଲି, କେତେଟା ଗୋଟେ ବଳି ଯାଉଛି, ଗୋଟେ ବଳି ଯାଉଛି ନା, ସେଟାକୁ ଆମେ ଗୋଟେ ଅଙ୍କ ବୋଲି କହିପାରିବା। ହେଲା, ଗୋଟେ ଅଙ୍କ କ'ଣ ବଳି ହେଇଯାଉଛି। ତ ଲେଖିବା, 100ରୁ ଆରମ୍ଭ କରି 270ଟି ସଂଖ୍ୟା ହେବ କ'ଣ? 369। କ'ଣ ପାଇଁ 369 ଲେଖିଲି? 100ରୁ ଆରମ୍ଭ କରିକି ଯଦି 270 ଯାଏ ମୁଁ ଗଣି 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 ନେବି, ହେଲା, ତ କେତେ ହବ? 369ରେ ଷ୍ଟପ୍ ହେଇଯିବ। ଯଦି 100ରୁ ଆରମ୍ଭ କରିବି, ଯଦି 101ରୁ ଷ୍ଟାର୍ଟ କରିଥାନ୍ତି, ବୁଝିପାରୁଛ ତ? ଯଦି ମୁଁ 101ରୁ ଷ୍ଟାର୍ଟ କରିକି କୋଉ ଯାଏଁ ଯାଇଥାନ୍ତି? 270 ଯାଏଁ ଯାଇଥାନ୍ତି। 101ରୁ ଷ୍ଟାର୍ଟ କରିକି ଯଦି 270 ଯାଏଁ ଯାଇଥାନ୍ତି, ତାହେଲେ କେତେ ଆସିଲା ଏଇଟା? 370 ଯାଏଁ ଯାଇଥାନ୍ତା। ବୁଝିପାରୁଛ ନା ବୁଝିପାରୁନ? ଯଦି 101ରୁ ମୁଁ କାଉଣ୍ଟ କରି କରି ନେଇକି 270 ଯାଏଁ ଯାଇଥାନ୍ତି, 101, 102, 103, 104 ଏମିତି କାଉଣ୍ଟ କରି କରି ଯଦି ଯାଇଥାନ୍ତି, କେତେ ହେଇଥାନ୍ତା? 370 ଯାଏଁ ଯାଇଥାନ୍ତା। ଯେହେତୁ ମୁଁ 100ରୁ କାଉଣ୍ଟ କରୁଛି, ତ ଏଇଟା କେତେ ଆସିବ? କେତେ ଆସିବ ଏଇଟା? 369, 369 ଆସିବନି? କେମିତି ଦେଖିବ? ଯଦି ମୁଁ 1ରୁ କାଉଣ୍ଟ କରିକି 10 ଯାଏଁ ଯିବି, କୋଉ ଯାଏଁ ଯିବ? 1, 2, ଦେଖ କ'ଣ ହେଲା, 1, 1, 2, 3, 4, 1, 2, 3, 4, 5, 6, 7, 8, 9, 10। ଯଦି ମୁଁ 0ରୁ କାଉଣ୍ଟ କରିବି, ତାହେଲେ ଏଇଟା କେତେ ଲେଖିବି? ଯଦି 1ରୁ କାଉଣ୍ଟ କଲି 10 ହେବ, ଯଦି 0ରୁ କାଉଣ୍ଟ କରିବି କେତେ ଆସିବ? 9 ଆସିବ। ଆସିବ ନା ଆସିବନି? ସେଇ ଟାଇପ୍ର ଏକା ଲେଖା ହେଇଛି। ଯଦି 100ରୁ କାଉଣ୍ଟ ହେଲା, 369 ଲେଖା ହେବ। ଯଦି 101ରୁ କାଉଣ୍ଟ କରିଥାନ୍ତି, କେତେ ହେଇଥାନ୍ତା? 370 ଯାଏଁ ଯାଇଥାନ୍ତା। ବୁଝିପାରୁଛ ତ? ସେଇଟା ସେମିତି ଲେଖା ହେଇଛି। ହେଲା ତ? ଦେଖ, ଏଇଟା କ'ଣ ଲେଖା ହେଇଛି? ହେଲା ତ? 100ରୁ ଆରମ୍ଭ କରିକି 270ଟି ସଂଖ୍ୟା କେତେ ହେବ? 369ଟି ହେବ। ତ ଏକୋଟି ଅଙ୍କ ବଳି ଯାଇଛି, ଯାହାକି କ'ଣ ହଜାରତମ ଅଙ୍କ ହେବ। ଏଇଟା ଗୋଟେ ବଳକା ହେଇଯାଇଛି ନା, ତ କ'ଣ ହେବ? ତ ଏକୋଟି ଅଙ୍କ ବଳି ଯାଇଛି, ଯାହାକି କ'ଣ ହେବ? ହଜାରତମ ଅଙ୍କ ହେବ। ତ କ'ଣ ଲେଖିପାରିବା ଯେ ଆମେ ଏଇ ଅଙ୍କଟି ସଂଖ୍ୟା 370ର କ'ଣ ଆସିଥିଲା କି ଆମର? 369 ଆସିଥିଲା। ଯେହେତୁ ଗୋଟେ ବଳିକି ଯାଇଥିଲା, ତ କ'ଣ ହେବ? ଗୋଟେ ଏଡ୍ କରିବ, 370 ହେଇଯିବ। ତ ଏହି ଅଙ୍କଟି ସଂଖ୍ୟା 370ର ପ୍ରଥମ ଅଙ୍କ ଅର୍ଥାତ କ'ଣ ହବ? 3 ହବ। ହେଲା ତ? ଲେଖିଛି କ'ଣ? ହଜାରତମ ଅଙ୍କଟି କ'ଣ ହବ? ହଜାରତମ ଅଙ୍କଟି କ'ଣ ହବ? 3 ହବ। ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? ଦିଥର, ତିନିଥର, ଚାରିଥର ଦେଖ, ବୁଝା ପଡ଼ିବ। ଠିକ ଅଛି ନା? ବର୍ତ୍ତମାନ ଆମେ କ'ଣ ଦେଖିବା? ବି ନମ୍ବର ବିଟ୍ ଦେଖିବା। ହେଲା, ଆଉ ଏଇଟା ଟିକେ ଭଲରେ ଦେଖିବ, କନଫ୍ୟୁଜିଂ ଅଛି, ବାର ବାର ଦେଖ, ଭଲରେ ବୁଝା ପଡ଼ିବ। ଓକେ, ବି ନମ୍ବର ଦେଖିବା ବର୍ତ୍ତମାନ। ଦେଖ ପିଲାମାନେ, ବର୍ତ୍ତମାନ 6ର ବିଟା ଦେଖିବା। ବହୁତ କିଛି ଲେଖା ହେଇଛି ପିଲାମାନେ, ଯାହା ଲେଖା ହେଇଛି ତାହା ଲେଖି ତ ଦବ ଯେ, କିନ୍ତୁ ପ୍ରାକ୍ଟିସ ବିନା ପ୍ରାକ୍ଟିସରେ ମନେ ରହିବ ନାହିଁ। ହେଲା, ପ୍ରାକ୍ଟିସ ଦରକାର, ପ୍ରାକ୍ଟିସ ଦରକାର। ବାର ବାର ଯଦି ପ୍ରାକ୍ଟିସ କରିବ, ତମକୁ ଟିକେ ଆଇଡିଆ ହବ କି କୋଉ ଟାଇପର ବନାଯାଉଛି। ହେଲା, 6 ନମ୍ବରର ଏ, ବି, ସି ତିନିଟି ଯାକ ଏମିତି ଲଙ୍ଗ ଅଛି। ହେଲା, ଆଉ ଭେରି କନଫ୍ୟୁଜିଂ। ଠିକ ଅଛି ନା? ତ କ'ଣ ଦେଇଛି ଦେଖ, ନିୟୁତତମ ସ୍ଥାନରେ କେଉଁ ଅଙ୍କଟି ରହିବ କହିଛି। ହେଲା, ତ ଆମେ କ'ଣ ଲେଖିବା ଦେଖ, 1ରୁ 9 ପର୍ଯ୍ୟନ୍ତ ମୋଟ ଅଙ୍କ ସଂଖ୍ୟା କେତେଟି ରହିବ? 1ରୁ 9 ଭିତରେ କେତେଟା ରହିବ? ଯେମିତି ପୂର୍ବଟାରେ କରାହେଇଥିଲା, 9ଟି ରହିବ। ସେମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10ରୁ 99 ଭିତରେ କେତେଟା ରହିବ? କେତେଟା ଅଙ୍କ ରହିବ? ଅଙ୍କ ମୁଁ ସଂଖ୍ୟା କଥା ପଚାରୁନି, ମୁଁ ଅଙ୍କ କଥା ପଚାରୁଛି। ହେଲା, ଯଦି 10ରୁ 99 ଭିତରେ ସଂଖ୍ୟା ହେଲା 90ଟା, ତାହେଲେ 90ଟା ସଂଖ୍ୟାରେ କେତେଟା ଅଙ୍କ ରହୁଛି? 90 ଗୁଣନ 2, 2ଟା ଲେଖା ଅଙ୍କ ରହୁଛି। 90 ଗୁଣନ 2 କେତେ ଆସିଲା? 180ଟି। ସେମିତି ତିନି ଅଙ୍କ ବିଶିଷ୍ଟ କ'ଣ, ଯେହେତୁ ଆମକୁ ନିୟୁତତମ ପଚାରିଛି, ଆମେ କୋଉ ଯାଏଁ ଯାଇଛନ୍ତି? ଦେଖ, ପାଞ୍ଚ ଅଙ୍କ ବିଶିଷ୍ଟ ଯାଏଁ ଯାଇଛନ୍ତି, ତାପରେ ଛଅ ଅଙ୍କ କରିବା। ହେଲା ତ? ତିନି ଅଙ୍କ ବିଶିଷ୍ଟରେ କେମିତି ଆସିଲା? ଯେମିତି 10, ଦୁଇ ଅଙ୍କରେ ଆସିଲା କେତେ ଯେ 180, ତିନି ଅଙ୍କରେ କେମିତି ଆସିବ? 100ରୁ କୋଉ ଯାଏଁ ଅଛି? 999 ଯାଏଁ ଅଛି। ମାନେ କ'ଣ 900ଟା ଅଛି, 900ଟା ସଂଖ୍ୟା ଅଛି, 900ଟା ସଂଖ୍ୟା ଅଛି ଯେ 900ଟା ସଂଖ୍ୟା ମଧ୍ୟରେ କେତେଟା ଲେଖା ଅଙ୍କ ଅଛି? ତିନିଟା ଲେଖା ଅଙ୍କ ଅଛି। ତ 900 ଇଣ୍ଟୁ 3 27ଟି। କ'ଣ ଆସିଲା ଏଟା? 27ଟି। କ'ଣ ଏଇଟା? ଅଙ୍କ। ହେଲା, ଅଙ୍କ, ଏଇଟା ବି ଅଙ୍କ, ଅଙ୍କ ହେଲା। ତ ଚାରି ଅଙ୍କ ବିଶିଷ୍ଟରେ କ'ଣ ଆସିବ? 1000ରୁ କୋଉ ଯାଏଁ ଷ୍ଟାର୍ଟ? 9999 ଯାଏଁ ଷ୍ଟାର୍ଟ। ହେଲା ତ? କେତେ? 9000ଟି ସଂଖ୍ୟା, ଅଙ୍କ କେତେଟି? ଚାରୋଟି ଲେଖା ଅଙ୍କ ଅଛି। 9000 ଇଣ୍ଟୁ 4 36,000। ହେଲା ତ? ପାଞ୍ଚ ଅଙ୍କରେ କ'ଣ ଆସିବ? 1ରେ ଚାରିଟା ଶୂନ। ହେଲା, 10,000ରୁ କେତେ ଏଇଟା? 99,999। କେତେଟା ଆସିବ? 90,000। 90,000 ଇଣ୍ଟୁ 5 କେତେ? 4,50,000ଟି କ'ଣ ଆସିବ? ଏଇଟା ଅଙ୍କ ଆସିବ। ହେଲା ତ? ଲେଖା ହେଇଛି କ'ଣ? ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ ସଂଖ୍ୟାରେ ଥିବା ମୋଟ ଅଙ୍କ ସଂଖ୍ୟା। ପାଞ୍ଚ ଅଙ୍କ ବିଶିଷ୍ଟ ମାନେ ଏଇ ପର୍ଯ୍ୟନ୍ତ ଆମେ ଆରମ୍ଭରୁ ଏ ଯାଏଁ ଟୋଟାଲ କେତେଟା ଅଙ୍କ ଆମର ଆସିଲା, କେତେଟା ଅଙ୍କ ଆସିଲା, ସବୁ ଯାକ ମିଶେଇ ଦବ। 9, 180, 2700, 36,000, 4,50,000। ମିଶିଲା ପରେ କେତେ ଆସିବ ଯେ? ଏତିକି ଆସିବ, 4,88,889 ଆସିବ। ଏଇଟା କ'ଣ? ଏଇଟା କି? ଏଇଟା କ'ଣ ଜାଗାଟା? ଏଇଟା ଅଙ୍କ। ହେଲା, ଏତିକି ଅଙ୍କ ଅଛି। ହେଲା, ଏତିକି ଅଙ୍କ ଅଛି। ଲେଖା ହେଇଛି ବର୍ତ୍ତମାନ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହବ। କୋଉଠୁ ଆରମ୍ଭ ହବ? ଦେଖ, ଆମର ଏଇଠି ସରିଯାଇଥିଲା। ହେଲା, ଏ ଚାରି ପରେ ଏଇଟା କେତେ? 10,000 ଷ୍ଟାର୍ଟ ହଉଥିଲା, 9,999। ଏଇଟା ଚାରି ଅଙ୍କ କ'ଣ? ଏଇଟା ବଡ଼ଟା। ତାପରେ କେତେ ଷ୍ଟାର୍ଟ ହଉଥିଲା? ପାଞ୍ଚ ଅଙ୍କରୁ ଷ୍ଟାର୍ଟ ହଉଥିଲା। ଏଇଟା କେତେ ସରିଲା? ପାଞ୍ଚ ଅଙ୍କ ସରିଲା। ଛଅ ଅଙ୍କ କୋଉଠୁ ଷ୍ଟାର୍ଟ ହବ? ଏକରେ କେତେଟା ଶୂନ? ପାଞ୍ଚଟା ଶୂନ ଷ୍ଟାର୍ଟ ହବ। ତ ଦେଖ, ବର୍ତ୍ତମାନ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହବ। ଅବଶିଷ୍ଟ ଅଙ୍କ ହେଲା କ'ଣ? 3 3 6। ଏକରେ କେତେଟା ଶୂନ? ଛଅଟା ଶୂନ। ମାଇନସ୍ ଏଇଟା ଯଦି କରିବା, ତାହେଲେ କ'ଣ ଆସିବ? ଏଇଟା କ'ଣ ଆସିବ? ଅବଶିଷ୍ଟ ଅଙ୍କ ଆସିବ। କ'ଣ ଆସିବ? ବର୍ତ୍ତମାନ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହବ, ଅବଶିଷ୍ଟ ଅଙ୍କ କ'ଣ ଯେ ଏତିକି ଲେଖିଦେଲ। ତାପରେ ଏ ଯୋଉ 5 11 5 5, ଏଇଟା କେତେ? 5,11,111 ଅଙ୍କରେ ଗଠିତ ହୋଇପାରୁଥିବା ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ଯେ ଡିଭାଇଡ କରିଦେବ। ଯେହେତୁ ଏଇଟା ଏତିକି ଆସିଲା, ତ ଡିଭାଇଡ ବାଇ ଯଦି ଛଅ ଅଙ୍କ ହେଲା, ଛଅଟା ଲେଖା ଅଙ୍କ ରହିବ ନା। ଛଅ ଅଙ୍କ ବିଶିଷ୍ଟ ମାନେ କେତେଟା ଅଙ୍କ ରହିବ? ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ସେଥିରେ କେତେଟା ଅଙ୍କ ରହିବ? ଛଅଟା ଅଙ୍କ ରହିବ। ତାମାନେ ଡିଭାଇଡ ଯଦି ଏତିକିରେ ଡିଭାଇଡ କଲ 6, ତାହେଲେ ଏତିକି କ'ଣ ଆସିବ ଯେ ଏତିକି ସଂଖ୍ୟା ଆସିବ, ପ୍ଲସ୍ ଏକ କ'ଣ ଯେ ଗୋଟେ ବଳିକି ଯିବ। ଆମେ ଯେମିତି ପୂର୍ବ ଏଟାରେ କରିଥିଲେ, ସେ ଟାଇପର ହେଲା। ଏତିକି ଅଙ୍କରେ ଯଦି ଆମେ ଛଅ ଅଙ୍କ ଡିଭାଇଡ କରିବା, ତାହେଲେ ଏତିକି ସଂଖ୍ୟା ଆସିବ।
5,11,111 ଅଙ୍କରେ ଯଦି 6 ଅଙ୍କ ବିଶିଷ୍ଟ ଆମେ ଡିଭାଇଡ୍ କରିବା, ତାହେଲେ 85,185ଟା କ'ଣ ଆସିବ? ସଂଖ୍ୟା ଆସିବ, ଆଉ ଗୋଟେ ବଳିଯିବ। ହେଲା, ତ ନିୟୁତତମ ଅଙ୍କଟି 6 ଅଙ୍କ ବିଶିଷ୍ଟ ସଂଖ୍ୟାର ଆରମ୍ଭରୁ ଏତିକି ସଂଖ୍ୟାରେ ପ୍ରଥମ ଅଙ୍କଟି ହେବ। ବୁଝିପାରୁଛ ନା ବୁଝିପାରୁନ? ତ କ'ଣ ଲେଖା ହେଲା ଏଠି? 85,186ତମ ସଂଖ୍ୟାଟି ହେବ। ଏଇଟା କେତେ ହେଲା? 3 2 5, 1 ଲାଖ ପ୍ଲସ୍ ଲକ୍ଷେ ପ୍ଲସ୍ 85,186 ମାଇନସ୍ 1, ଏମିତି ଲେଖା ହେଲା। ଆଚ୍ଛା, ଏଟା ମାଇନସ୍ 1 କ'ଣ ପାଇଁ କରାହେଲା? ତମକୁ ଯଦି କୁହାଯିବ ପିଲାମାନେ, 10ରୁ ଗଣି ଗଣି ଯଦି ନବ ପଞ୍ଚମତମ ପଦ, ତାହେଲେ କେମିତି ଲେଖିବ? 10ରୁ ଯଦି ମୁଁ ଗଣି ଗଣି ନେବି, ମୁଁ କହିବି ପଞ୍ଚମତମ ପଦଟା କେତେ? 10ରୁ ଗଣି ଗଣି ନେବି, 10, 11, 12, 13, 14 ହେଇଗଲା ନା? ପଞ୍ଚମତମ ପଦ ମାନେ ଯଦି ମୁଁ କହିବି 10ରୁ ଗଣି ଗଣି ଯାଅ, 10ରୁ 15 ଯାଏଁ, 15 ଯାଏଁ ଗଣି ଗଣି ଯିବ, 10ରୁ 15 ଯାଏଁ ଗଣି ଗଣି ଯିବ, କିନ୍ତୁ 12ତମ ପଦଟା କେତେ? 10, ସରି, 12ତମ ପଦ କହୁଛି, 2 ନମ୍ବର ପଦଟା, 3 ନମ୍ବର ପଦଟା କେତେ ମୁଁ କହୁଛି। 3 ନମ୍ବର ପଦ ହେଲେ ପ୍ରଥମେ କେତେ ଆସିବ? 10, 11, 12, 13, 14। ଦେଖ, ଏଠି 10ରୁ 15 ନାଇଁ, ପାଞ୍ଚଟା ହେଇଗଲା। 1, 2, 3, 4, 5। 10ରୁ ଗଣି ଗଣି ପାଞ୍ଚଟା ଷ୍ଟେପ୍ ଯିବ, ପାଞ୍ଚଟା ଷ୍ଟେପ୍। 15 ଯାଏଁ ଯିବନି ତ, 10ରୁ ପଞ୍ଚମ ପଦ ଯାଏଁ ଯିବ, ପଞ୍ଚମ ହେଲା। 10ରୁ ପଞ୍ଚମ ଷ୍ଟେପ୍ ଯାଏଁ ଯିବ, ପଞ୍ଚମ ପଦ ଯାଏଁ ଯିବ। ତ କେତେ ଆସିଲା? 10, 11, 12, 13, 14। ଦେଖ, 14 ଯାଏଁ ପଳେଇଲା। ଯେତେବେଳେ ତମକୁ କୁହାଯିବ, ଏଠି ଏଥିପାଇଁ ମାଇନସ୍ କରାହେଲା ଯେ କ'ଣ ପାଇଁ ମାଇନସ୍ କରାହେଇଛି ହେଲା, ଯେହେତୁ କ'ଣ କୁହାହେଲା ଯେ ଏଇ ଟାଇପ୍ରେ ଆମେ ଯୋଉ କହୁଥିଲି ଏବେ, 10ରୁ ଯେମିତି 15 ଯାଏଁ ମୁଁ ଗଣି ଗଣି ନେବି, 10, 11, 12, 13, 14, 15। 15 ମାନେ କ'ଣ? ଦେଖ, ଏଇଟା ମୁଁ କ'ଣ କହିଲି, ଯେହେତୁ ଗୋଟେ ପଞ୍ଚମ ପଦ ଯାଏଁ ଗଲା, କେତେ ହେଲା? 1, 2, 3, 4, 5, ପାଞ୍ଚଟା ହେଲା ନା ନାହିଁ? ତା ମାନେ ଗୋଟେ ମାଇନସ୍ ହବ। ହେଲା, ସେଥିପାଇଁ ଆମେ କ'ଣ କରୁଛନ୍ତି? ଗୋଟେ ମାଇନସ୍ କରୁଛନ୍ତି। 85,186ରୁ ଗୋଟେ ମାଇନସ୍ କରୁଛନ୍ତି। ହେଲା, ତ କ'ଣ ଆସିବ? ତ ଏଇଟା କ'ଣ କଲେ ଆମେ? ଦେଖ, ଏଇଟା ମାଇନସ୍ କଲେ 1, ତ କ'ଣ ହବ? 10 ଲକ୍ଷ ଦେଇଛି ନା, ଏକରେ ଛଅଟା ଶୂନ ଦେଇଛି ନା? ହେଲା, ଯେମିତି ଆମେ ଲେଖିଥିଲେ କୋଉଟା ଯେ 6 ଅଙ୍କ ବିଶିଷ୍ଟ ସଂଖ୍ୟାର 6 ଅଙ୍କ ବିଶିଷ୍ଟ ଲେଖିଥିଲେ, ତ କ'ଣ ହେଲା? 1 0 8 5 1 1 8 5 ଆସିବ। ତ ଗଣିତ ଗୋଟେ କେତେ ଆସିବ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ତ ନିୟୁତ ସ୍ଥାନରେ କ'ଣ ଆସିବ? ନିୟୁତ ସ୍ଥାନରେ 1 ଆସିବ। ଠିକ ଅଛି ନା ପିଲାମାନେ? ଭଲରେ ଦେଖିବ, ଭଲରେ ଲେଖିବ, ହେଲା, 2 3 ଥର ଲାଗେ ପ୍ରାକ୍ଟିସ କରିବ, ତାହେଲେ ଯାଇକି ବୁଝା ପଡ଼ିବ, ନହେଲେ ବୁଝା ପଡ଼ିବ ନାହିଁ। ହେଲା, ବର୍ତ୍ତମାନ ଆମେ ସି ନମ୍ବରଟା ଦେଖିବା। ଦେଖ ପିଲାମାନେ, ବର୍ତ୍ତମାନ 6ର ସି ଦେଖିବା। ଓକେ, ଦେଖ, ସଂଖ୍ୟାର 1ରୁ 9 ମଧ୍ୟରେ ପାଞ୍ଚଟି ଅଙ୍କ ଆସେ, ପାଞ୍ଚଟି, ସରି ସରି ସରି, ଭୁଲ କହିଦେଲି। ସଂଖ୍ୟା 1ରୁ 9 ମଧ୍ୟରେ 5 କେତେ ଥର ଆସେ? 5, 5, 5 ଅଙ୍କଟି କେତେ ଥର ଆସେ? କେତେ ଥର ଆସେ 1ରୁ 9 ଭିତରେ? ଗୋଟେ ଥର ଆସିବ, ଏକ ଥର। ସେମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10ରୁ 99 ମଧ୍ୟରେ କେତେ ଥର ଆସିବ? 19 ଥର ଆସିବ। ହେଲା, ଏକ୍ଜାମ୍ପଲ ଦିଆଯାଇଛି, ତମେ ନିଜେ ଦେଖିପାରିବ। 5, 15, 25, 35, 45, 50। 50 ପରେ କ'ଣ? 51 59 ଯାଏଁ ଆସିବ। 51, 52, 53, 54, 55, 56 ଏମିତି ଆସିବ, 59 ଯାଏଁ। 5 ଆସୁଛି ନା ନାଇଁ? ତାପରେ 65, 75, 85, 95, ଏମିତି ଗଣି ଗଣି ନେବା କେତେ ଥର ଆସିବ? 19 ଥର ଆସିବ। ହେଲା, ତିନି ଅଙ୍କ ବିଶିଷ୍ଟ 100ରୁ 999 ମଧ୍ୟରେ କେତେ ଥର ଆସିବ? 280 ଥର ଆସିବ। ସେମିତି ଚାରି ଅଙ୍କ ବିଶିଷ୍ଟ 1000ରୁ 9999 ଭିତରେ କେତେ ଆସିବ? 3700 ଥର ଆସିବ। ତ ଟୋଟାଲ କେତେ ହେଲା? ଟୋଟାଲ କେତେ ଆସିବ? ଟୋଟାଲ କେତେଟା? 5 କେତେ ଥର ଆସିବ? 4000 ଥର ଆସିବ। ହେଲା, ତ ଲେଖା ହେଇଛି 10,000ରୁ 12,999 ମଧ୍ୟରେ କେତେ ଥର 5 ଆସିବ? 900 ଥର ଆସିବ। ହେଲା, ମୋଟ କେତେ ଆସିଲା? ଇଏ 900, ଇଏ ପ୍ଲସ୍ 4000, ତ 4000 କେତେ ଆସିଲା? 4900 ଥର ଆସିବ। ତ ଲେଖା ହେଇଛି 13,000ରୁ, ସେ ଆମକୁ କ'ଣ କହିଛି? 5000 ଥର, 5000 ଥର ଆସିଲା ବେଳକୁ 5 ତମକୁ କ'ଣ ଯେ କେଉଁ ସଂଖ୍ୟା ଲାଷ୍ଟ, ମାନେ କେଉଁ ସଂଖ୍ୟାରେ ତମେ ମାନେ 5ଟା 5000 ଥର ଆସିବ? 5ଟା କେତେ ଥର ଆସିବ? 5000, 5000 ଥର ଆସିବ। 5000 ଥର ଆସିବ ଯେ 5000 ଥର ଆସିଲା ବେଳକୁ କୋଉ ସଂଖ୍ୟାଟା ଆସିବ? କୋଉ ସଂଖ୍ୟାଟା ଆସିବ? 13,000, 4000, 13,400, 13,495 ଆସିଲା। ହେଲା, 13,495 ସଂଖ୍ୟା ଯଦି ଆମେ 1ରୁ 13,495 ଯାଏଁ ଗଣି ଗଣି ଯିବା, ତାହେଲେ 5ଟା 5000 ଥର ଆସିବ। କେମିତି ଆସିଲା ଦେଖ, 10,000ରୁ 12,999 ଭିତରେ କେତେ ଆସିବ? 900 ଥର ଆସିବ। ହେଲା, ତ ମୋଟ ଆସିଲା କେତେ? ଇଏ 4000, ଇଏ 900, କେତେ ହେଲା? 4900 ହେଇଗଲା। ତ ପୁଣି କ'ଣ ଯେ ଏ 12,999 ପରେ କ'ଣ ଆସିବ? 13,000 ଆସିବ। 13,000ରୁ 13,499 ଭିତରେ କେତେ ଥର ଆସିବ? 100 ଥର ଆସିଗଲା। ଇଏ 4900, ଇଏ 100, କେତେ ଆସିଲା? 5000 ହେଇଗଲା। 5000 ହେଇଗଲା ଯେ ଆମେ ଏଠି କ'ଣ 13,499 ଦେଖିଲେ, କିନ୍ତୁ ଆମେ ଏଇଟା ନେଇଛନ୍ତି। କ'ଣ ପାଇଁ ନେଇଛନ୍ତି? କ'ଣ ପାଇଁ ନେଇଛନ୍ତି? ଦେଖ, ଏଥିରେ 5 ଅଛି କି ପିଲେ? 13,499ରେ 5 ନାହିଁ। ତ ଉପର ସଂଖ୍ୟାଟା କ'ଣ ହବ? 495 ଆସିବ ନା? 4000 କେତେ ଆସିବ? 4095 ଆସିବ। 13,495 ଆସିବ। କ'ଣ ପାଇଁ ଏଇଟା ଲେଖା ହେଲା? ଯେହେତୁ 13,499 ହେଉଛି ଲାଷ୍ଟ ସଂଖ୍ୟା, ଲାଷ୍ଟ ସଂଖ୍ୟା ଯେ କିନ୍ତୁ ଏଥିରେ 5 ନାହିଁ। ସେ କ'ଣ କହିଛି? 5000 ଥର ଆସିବ। 5000 ଥର ଆସିଲା ଆସିବ ଯେ କୋଉ ସଂଖ୍ୟାରେ ଲାଷ୍ଟ ସଂଖ୍ୟା 5 ଥିବ? 13,495। ଏଇ ସଂଖ୍ୟାଟା ଯେଉଁଥିରେ କ'ଣ ଅଛି? 5 ଅଛି। ତା ମାନେ କ'ଣ ଯେ ଏଇ ସଂଖ୍ୟାଟା ଲେଖିବନି, ଏଇ ସଂଖ୍ୟାଟା। ତ ଶେଷ ସଂଖ୍ୟା କୋଉଟା ହବ? 13,495। ପିଲାମାନେ, 6ର ଏ ବି ସି ଦୁଇଟି ଯାକ, 6ର ଏ ବି ସି ଏ ତିନିଟି ଯାକ ବହୁତ ଲେନ୍ଦି ଅଛି, ଲମ୍ବା ଲମ୍ବା ଅଛି, ଲେଖିବାକୁ ବହୁତ ବହୁତ ଗୁଡ଼ାଏ ଲେଖିବାକୁ ପଡୁଛି। ଠିକ ଅଛି ନା?
କିନ୍ତୁ ସହଜ ଯାକ, ଯଦି ଭଲରେ ପ୍ରାକ୍ଟିସ୍ କରିବ, କ'ଣ ଯେ ବୁଝା ପଡ଼ିବ। ଠିକ୍ ଅଛି, ତ ଏଇ ଭିଡ଼ିଓକୁ ଆମେ ଏଇଠି ରଖିବା, ଦେଖିବା ନେକ୍ସଟ କ୍ଲାସରେ ଅନ୍ୟ ସବୁ ଭିଡ଼ିଓ। ଠିକ୍ ଅଛି, ଚାଲ।